25 ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର jury.
I have become the youngest jury in the country ever.
Shahrukh ଖାନଙ୍କ ସହିତ ଯୋଉ ସାକ୍ଷାତ ହେଇଥିଲା,
प्रकृति जी, आपका बहुत बहुत शुक्रिया। ସେ ତାପରେ କହିଲେ, इंशाल्लाह हम फिर वापस ज़रूर मिलेंगे।
2022 ଜୁଲାଇର ସେ ବିବାଦୀୟ ଘଟଣାକ୍ରମ ପରେ
ମୋର ପର୍ସନାଲ ଲାଇଫରେ ନେଇକି ଯେତେ ବଢ଼ିଆ ନ୍ୟୁଜ୍ କଭର କରନ୍ତି ମିଡ଼ିଆ ହାଉସେସ୍, କୋଉଠି ଖାଇଲି ପିଇଲି ଶୋଇଲି।
ଆମ ପରି ସାମ୍ବାଦିକ ଯେଉଁମାନେ ଷ୍ଟୁଡିଓରେ ବସି 2 ଦିନ ପର୍ଯ୍ୟନ୍ତ କେବଳ ପ୍ରକୃତି ମିଶ୍ରଙ୍କର ଷ୍ଟୋରି କହୁଥିଲେ,
ଲୋକମାନେ ଦେଲେ, ପିଆର ଦେଲେ, ମିଡ଼ିଆ ହାଉସେସ୍ ମଜା କଲେ, ବଢ଼ିଆ, ଆଉ କ'ଣ।
ସେଇ ସମୟଟା ଯଦି ଡିଲିଟ୍ ହେଇଯାଇଥାନ୍ତା, ତାହେଲେ ପ୍ରକୃତି ମିଶ୍ରଙ୍କ ଲାଇଫଟା ଆହୁରି ଫାଇନ୍ ହେଇଥାନ୍ତା।
କେତେ ସ୍ମାର୍ଟଲି ଗୋଟେ ଝିଅର ଜୀବନ ବର୍ବାଦ କରିବାର ଷଡ଼ଯନ୍ତ୍ର କରାଯାଇପାରେ। ମୁଁ ଆକ୍ଚୁଆଲି ବହୁତ ଇମୋସନାଲ ହେଇଗଲି, କାରଣ
ଛୁଆ ପ୍ରକୃତିଙ୍କୁ ସମସ୍ତେ ଭଲ ପାଉଥିଲେ, କିନ୍ତୁ ବଡ଼ ହେଲା ପରେ ପ୍ରକୃତିଙ୍କୁ କିଛି ମାତ୍ରାରେ ସମାଲୋଚନା ମଧ୍ୟ ମିଳିଛି।
ମୁଁ ଚାଲାକି କରିଥିଲେ କେବେ ସେ ଇନସିଡେଣ୍ଟ ହେଇ ବି ନଥାନ୍ତା।
କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼େ, ସମସ୍ତେ ଝିଅଟିକୁ ଦିଅନ୍ତି।
ମୁଁ ବହୁତ ଆନ୍ସରେବଲ୍ ହେଇଛି। ତାଙ୍କୁ କେହି ଯାଇକି କିଛି ପଚାରନ୍ତିନି, ସିଏ କେବେ ଆନ୍ସରେବଲ୍ ହୁଅନ୍ତିନି।
ବଡ଼ କଣ୍ଟ୍ରୋଭର୍ସି ହେଇଥିଲା ଆପଣଙ୍କ ଜୀବନରେ ଟୁଟୁ ନାୟକଙ୍କୁ ନେଇକି।
ତମେ କାହିଁ ଛୋଟ ଡ୍ରେସ୍ ପିନ୍ଧିକି କ୍ଲବରେ ନାଚୁଛ? ତାଙ୍କର ଏବେ ଯାଏଁ ବି ସେଇ ମେଣ୍ଟାଲିଟି ଅଛି।
ଆପଣ କେବେ ସାଉଥ ଇଣ୍ଡିଆନ ମୁଭି ପାଇଁ ଚେଷ୍ଟା କରିନାହାନ୍ତି?
ସେ କନଭରସେସନଟା ଧୀରେ ଧୀରେ ଅଲଗା ମୋଡ଼ ନେଇଗଲା। ମତେ ଆକ୍ଟିଂ କରିବାକୁ ପଡ଼ିଛି। ମାଇ ହେଡ୍, ମୋ ମୁଣ୍ଡ ବୁଲଉଛି।
ଆପଣଙ୍କର ବି ପଲିଟିକାଲ ଆମ୍ବିସନ ଅଛି ବୋଲି ଆମେ ଶୁଣିଛୁ।
ଅନେଷ୍ଟଲି ଅଛି। I think Athagarh, because
କେମିତି ଯୋଗ୍ୟ ଆପଣ ଖୋଜନ୍ତି?
ଓ ମାଇ ଗଡ୍, ମତେ ଆଜି ଯାଏଁ କେହି ପଚାରି ନାହାନ୍ତି। ୱାଓ।
କେମିତି ଷ୍ଟୁଡେଣ୍ଟ ଥିଲେ?
ମୁଁ ହେଉଛି ଘୋଷା ବଳଦ।
ପିଲାବେଳେ ଦୁଷ୍ଟ ଥିଲେ ନା ବାପା ମାଙ୍କର ସବୁ କଥା ଶୁଣୁଥିଲେ?
ଉଫ୍।
ଏ ଟାଟୁଟା କ'ଣ କହୁଛି?
ଏଇଟା ହେଉଛି ହେଲ୍, ଆଉ ଏଇଟା ହେଉଛି ହେଭେନ୍, ଆଉ ଏଇଟା ହେଉଛି ମୋ ଫ୍ଲାଇଟ୍।
ଆପଣ ନିଜେ ଗୀତ ଗାଆନ୍ତି।
तुम थे समंदर मेरी आंख के, पर यार पार तुमको कर लिया।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର। ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି କେବଳ ନୂଆ ଅଧ୍ୟାୟ ନୁହେଁ, ଆଜି ଏକ ମାଇଲ ଖୁଣ୍ଟ, ମାଇଲ ଖୁଣ୍ଟ 150ତମ ଅଧ୍ୟାୟର। କେତେ ଶୀଘ୍ର ସମୟ ସବୁ ସରିଯାଉଛି ଜଣାପଡ଼ୁନି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଭଲ ପାଇବାକୁ ପାଥେୟ କରି ଆମେ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛୁ, ଆଉ ପ୍ରତି ଥର ଆଉ ଏକ ଏକ ନୂଆ ଭଲ ଏପିସୋଡ଼ କେମିତି ଆପଣଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମର ପ୍ରଯତ୍ନ ଜାରି ରଖିଛୁ। ଏହି ଧାରାରେ ଆଜି 150ତମ ଏପିସୋଡ଼ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଅନେକ ଚର୍ଚ୍ଚିତ, କେବେ ସମ୍ଭାବନାକୁ ନେଇ, କେବେ ବିବାଦକୁ ନେଇ, କେବେ ବଲିଉଡ଼ରେ କ୍ୟାରିୟର କରିବାକୁ ନେଇ, ଆଉ କେବେ ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଜୁରି ହେବାକୁ ନେଇ ଅନେକ ଚର୍ଚ୍ଚିତ। ଏ ଝିଅଟିର ଜୀବନ କାହାଣୀର ଅନେକ ପୃଷ୍ଠା ଅନେକ ଲୋକ ଓଲଟାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଥିବା ଦୁଃଖକୁ କେହି କେବେ ବୁଝିବା ପାଇଁ ଚେଷ୍ଟା କରିଛି କି? କାଦୁଅ ଫୋପାଡ଼ିବା ପାଇଁ ଅନେକ ଲୋକ ଆସନ୍ତି। ଅନେକ ଲୋକ ଭୁଲ ଠିକ୍ର ବିଚାର ନକରି କାଠଗଡ଼ାକୁ ଟାଣି ନିଅନ୍ତି। ମିଡ଼ିଆ ଅନେକ ସମୟରେ ଟ୍ରୋଲ କରେ, କିନ୍ତୁ ସାମ୍ନାରେ ଥିବା ମଣିଷଟି ଉପରେ କ'ଣ ବିତେ ସେ କଥା କେହି କେବେ ଭାବିଛନ୍ତି କି? ଏମିତି ଅନେକ ପ୍ରଶ୍ନ ଆମ ମନରେ ଅଛି। ତାଙ୍କର ସଫଳତାର ଯାତ୍ରା, ଆଗକୁ କ'ଣ କ'ଣ ଲକ୍ଷ୍ୟ ଅଛି, ଆଗକୁ କ'ଣ ପ୍ରୋଜେକ୍ଟ ଅଛି, ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ସାଧକ ମନ୍ମଥ ମିଶ୍ରଙ୍କର ଝିଅ ଭାବରେ କେତେ ପୁଲକିତ ହୁଅନ୍ତି ପ୍ରକୃତି ମିଶ୍ର, ଏସବୁ କଥା ତାଙ୍କରି ମୁହଁରୁ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରକୃତି, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ first of all, thank you so much for having me today. ଆପଣଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ଆଉ ଯେହେତୁ ଏଇଠି ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର ଏଇ ସୋଫାରେ ବସିବାର ସୌଭାଗ୍ୟ ମିଳିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ମୁଁ ବି ବହୁତ ଖୁସି ଆପଣ ରାଜି ହେଇଛନ୍ତି ଆଉ 150ତମ ଏପିସୋଡରେ ଅତିଥି ଭାବରେ ଆସିଛନ୍ତି।
I had to.
ଏବେ କୋଉଠି ରହୁଛନ୍ତି, ଓଡ଼ିଶାରେ ନା ମୁମ୍ବାଇରେ?
ଦିଟା ଜାଗାରେ, ମାନେ ମୁଁ ଦିଟା ଜାଗାକୁ କଟକ ପୁରୀ କରିଦେଇଛି। ମୁଁ ଗୋଟେ ପାଦ ଓଡ଼ିଶାରେ, ଗୋଟେ ପାଦ ମୁମ୍ବାଇରେ, କିନ୍ତୁ ଏଇଠି କାମ ପଡ଼ିଲେ ଏଇଠି, ଆଉ ସେଠି ମୋଷ୍ଟ ଅଫ୍ the time ସେଇଠି, କାରଣ ସେପଟେ ଗୋଟେ ହ୍ୟାବିଟାଟ୍ ହେଇସାରିଲାଣି।
ତ ଓଡ଼ିଆ ଝିଅ ମୁମ୍ବାଇରେ କାହିଁକି?
ଓଡ଼ିଆ ଝିଅ ମୁମ୍ବାଇରେ କାରଣ ଓଡ଼ିଆ ଝିଅ ମୁମ୍ବାଇରେ ରହିଲେ ହିଁ ଓଡ଼ିଶାର ନାଁଟାକୁ ନେଇକି ଆହୁରି ମୁଁ ଆଗକୁ ଯାଇପାରିବି। ଏଠି ରହିଲେ ତ ଜିଓଗ୍ରାଫିକାଲି ପସିବଲ୍ ହେବନି ଆହୁରି ମୋର ଡ୍ରିମ୍ସକୁ ଫଲୋ କରିବା ପାଇଁ।
ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ, ବିଶେଷ କରି ବଲିଉଡରେ ଓଡ଼ିଶାର ପରିଚୟ ଦେବା ପାଇଁ ଯଦି କାହା ନାଁ ଆସିବ, ତାହେଲେ ହୁଏତ ପ୍ରଥମେ ନନ୍ଦିତା ଦାସଙ୍କ ନାଁ ଆସିପାରେ, ଦ୍ୱିତୀୟରେ ପ୍ରକୃତି ମିଶ୍ରଙ୍କ ନାଁ ଆସିବ।
ବହୁତ ଲମ୍ବା ଜର୍ଣ୍ଣି ଅଛି ସାର୍। ମାନେ I think I am just getting started. Even after doing multiple Hindi projects, I think there's a long way.
ବହୁତ ସଂଘର୍ଷ କରିବା ପାଇଁ ପଡ଼େ ବଲିଉଡରେ ନିଜର ପାଦ ଜମାଇବା ପାଇଁ, ଠିଆ କରିବା ପାଇଁ। ପ୍ରକୃତରେ ବଲିଉଡ ଗୋଟେ ସ୍ୱପ୍ନର ନଗରୀ ମୁମ୍ବାଇ ବୋଲି କୁହାଯାଏ। ବଲିଉଡ ଏଠିକି ଯିବା, ସଂଘର୍ଷ କରିବା, ଅନେକ ଆସନ୍ତି, ଶହ ଶହ ହଜାର ହଜାର ଆସନ୍ତି ଆଉ ଭିଡ଼ ଭିତରେ ହଜିଯାଆନ୍ତି। ତ କେମିତି ରହେ ସେ ସଂଘର୍ଷଟା?
ସତ କଥା ଏଇଟା କି there is a lot of struggles, ବହୁତ ସଂଘର୍ଷ। କିନ୍ତୁ ମୋର 10 ବର୍ଷ ହେଇଗଲାଣି ମୁମ୍ବାଇରେ। ମୁଁ ଗ୍ରାଜୁଏସନ୍ କରିଥିଲି ଭବନ୍ସ କଲେଜରେ। ତାପରେ ମୁଁ ସେଇଠି ହିଁ ରୁହେ, ସେଇଠି ମୋର ଦୁନିଆ। ମୋ ଭଳିଆ ଗୋଟେ ନ୍ୟୁ କମର ସେଠି ତ ମୋତେ କେହି ମାନେ ଜାଣିନଥିଲେ। ଏବେ ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ, ଲୋକମାନଙ୍କର ଭଲ ପାଇବାରୁ ଆଉ ମୋ ହାର୍ଡ଼ୱାର୍କରୁ I feel କି ବମ୍ବେରେ ବି ଲୋକମାନେ ଜାଣିଛନ୍ତି। ବର୍ତ୍ତମାନ ଓଡ଼ିଶାରୁ କେହି କହିଲେ ମୋତେ ରେଫର କରନ୍ତି, ମୋତେ ପଚାରନ୍ତି, "जगन्नाथ पुरी जा रहे हैं, प्रकृति क्या करे वहाँ पे?"
ଆମେ ଦେଖୁ ବିଭିନ୍ନ ସମୟରେ ଆପଣ ଫଟୋ ଦିଅନ୍ତି, କେତେବେଳେ ଶାହରୁଖ ଖାନଙ୍କ ସହିତ, କେତେବେଳେ ବଡ଼ ବଡ଼ ବଲିଉଡ ହସ୍ତିମାନଙ୍କ ସହିତ। କାହା କାହା ସହିତ ଆପଣଙ୍କର ପ୍ରତ୍ୟକ୍ଷ ଭାବରେ ସାକ୍ଷାତ ହେଇଛି, ଆଲୋଚନା ହେଇଛି ଏପର୍ଯ୍ୟନ୍ତ ବଲିଉଡ ଜର୍ଣ୍ଣିରେ?
ଏଭ୍ରିୱାନ୍, ଅଲମୋଷ୍ଟ ସମସ୍ତଙ୍କୁ।
କିଛି ନାଁ ନେବେ?
ଶାହରୁଖ ଖାନକୁ ଏବେ ରିସେଣ୍ଟଲି ଦେଖା ହେଲି ଆଉ ତାଙ୍କର ଗୋଟେ ବଢ଼ିଆ ଷ୍ଟୋରି ଅଛି, ମୁଁ କହିବି କି ମାନେ ଆଗକୁ କହିବି ସେଇଟା କେମିତି ହେଲା। ତାପରେ ସଲମାନ ଖାନକୁ ଦେଖା ହେଇଥିଲି ଯେତେବେଳେ ଇଣ୍ଡିଆଜ୍ ବେଷ୍ଟ ସିନେଷ୍ଟାର୍ସ କି ଖୋଜରେ ଗୋଟେ ରିଆଲିଟି ଶୋରେ ମୁଁ ଥିଲି। ସେଥିରେ ଗ୍ରାଣ୍ଡ ମାନେ ଆମର ଫର୍ଷ୍ଟ ଏପିସୋଡ଼ରେ, ଗ୍ରାଣ୍ଡ ପ୍ରିମିୟର ଏପିସୋଡ଼ରେ ସଲମାନ ଖାନ ଆଉ ଜାକଲିନ୍ ଫର୍ଣ୍ଣାଣ୍ଡେଜ ଆସିଥିଲେ ତାଙ୍କ ମୁଭି ପ୍ରମୋସନ୍ସ ପାଇଁକି। ଆଣ୍ଡ ଦୀପିକା, ଅଲମୋଷ୍ଟ ଏଭ୍ରି ୱାନ୍, ମାନେ ସମସ୍ତଙ୍କୁ, ଆମିର ଖାନ, ଶାହିଦ କପୁର, ଟାଇଗର ଶ୍ରଫଙ୍କ ସାଙ୍ଗରେ ମୁଁ ୱାର୍କଆଉଟ୍, ମାନେ ଏକାଠି ୱାର୍କଆଉଟ୍ କରୁ ତାଙ୍କରି ଷ୍ଟୁଡ଼ିଓରେ। ବହୁତ ବହୁତ ଆକ୍ଟର, ଆକ୍ଟ୍ରେସ୍। ଖାଲି ଜଣଙ୍କୁ ମୁଁ ଦେଖା ହେଇପାରିନି, ଯିଏ ଆକ୍ଚୁଆଲି ମୋ ଜୀବନରେ ବହୁତ ଇମ୍ପର୍ଟାନ୍ସ ରଖନ୍ତି, ସେ ହେଉଛନ୍ତି ପ୍ରିୟଙ୍କା ଚୋପ୍ରା। I think ତାଙ୍କ ଲାଇଫ୍ ଜର୍ଣ୍ଣି ଆଉ ମୋ ଲାଇଫ୍ ଜର୍ଣ୍ଣି, ମୁଁ ବହୁତ ରିଲେଟ୍ କରେ ତାଙ୍କ ସହିତ। So I really wish to meet this year anyhow.
ସିଏ ଜୋନ୍କୁ ବାହା ହେଇକି ଆମେରିକା ଗଲା ପରେ ଆପଣଙ୍କର ସେମିତି କିଛି ଯୋଜନା ନାହିଁ ତ?
ଆପଣ ପ୍ଲିଜ୍ ମୋ ପାଇଁ ଗୋଟେ ଖୋଜି ଦିଅନ୍ତୁ। ମୋ ପାଇଁ ସମୟ ହଉନି ଖୋଜିବା ପାଇଁ, ଆଉ ପିଲା ବି ଟିକେ ଆଜିକାଲି ମିଳିବା ଯେମିତି ମୁଁ ଚାହୁଁଛି ସେମିତି ଟିକେ ଡିଫିକଲ୍ଟ ହେଉଛି। ମାନେ ସିମ୍ପଲ୍, ବଟ୍ ଟିକେ ମୋତେ ମୋର ଟିକେ ସ୍ପେସିଫିକେସନ୍ସ ଅଛି ଏବେ ଲାଇଫ୍ରେ।
2025, ଗତ ବର୍ଷ ଆପଣ ଯେଉଁ କଥା କହୁଥିଲି ମୁଁ, ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର ଜୁରି, ଆଉ ସବୁଠୁ କମ୍ ବୟସର ଝିଅଟିଏ, ଓଡ଼ିଆ ଝିଅ ଜୁରି ଭାବରେ କେମିତି ପହଞ୍ଚି ପାରିଲେ ସେଠି?
ଯେହେତୁ ମୁଁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ଅଲରେଡ଼ି ଜିତିଥିଲି ହ୍ୟାଲୋ ଆର୍ସି ଓଡ଼ିଆ ଫିଲ୍ମ ପାଇଁ, ତ ମୁଁ ଅଲରେଡ଼ି କ୍ରେଡିବଲ୍ ହେଉଥିଲି। ସର୍ଟ ଲିଷ୍ଟେଡ଼ ହେଇଥିଲି, ମୋତେ କଲ୍ କରିଥିଲେ ତାପରେ ମୋର ଆଭେଲେବିଲିଟି ପାଇଁକି। ମୁଁ ଜାଣିନଥିଲି ମୋତେ ସେଣ୍ଟ୍ରାଲ ପ୍ୟାନେଲର ପୋଜିସନ୍ ଦିଆହେଉଛି, ଯେଉଁଟା one of the most important panels, ଆଉ ସେଥିରେ 11 ଜଣ ହିଁ ଥାନ୍ତି। ଆଣ୍ଡ ମୁଁ ପରେ ଜାଣିବାକୁ ପାଇଲି ଯେ I have become the youngest jury in the country ever and ଓଡ଼ିଶାର ପ୍ରଥମ ମହିଳା।
ଓଡ଼ିଶାରେ ବହୁତ ନ୍ୟୁଜ୍ ହେଉଥିଲା, ତାକୁ ନେଇକି ସମସ୍ତେ ଗର୍ବିତ ଅନୁଭବ କରୁଥିଲେ ପ୍ରକୃତି ମିଶ୍ରଙ୍କୁ ନେଇକି ଯେ ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର ଜୁରି ଭାବରେ ଓଡ଼ିଆ ଝିଅଟିଏ ଯାଇକି ସେଠି ପହଞ୍ଚୁଛି।
ଆକ୍ଚୁଆଲି ନା, ମୋର ପର୍ସନାଲ ଲାଇଫରେ ନେଇକି ଯେତେ ବଢ଼ିଆ ନ୍ୟୁଜ୍ କଭର କରନ୍ତି media houses, not to any particular media houses, ମୁଁ ଇନ୍ ଜେନେରାଲ କହୁଛି, also to a lot of YouTube media, so called news channel, ଯେଉଁମାନେ ୟୁଟ୍ୟୁବରେ ବି ଅଛନ୍ତି, ତ ସେମାନେ ଯେତେ ମୋ ପର୍ସନାଲ ଲାଇଫକୁ ନେଇ କଭର କରନ୍ତି, ମୁଁ କେଉଁଠି ଖାଇଲି, ପିଇଲି, ଶୋଇଲି, ମୋତେ ଲାଗିଲା କି ସେଇ ନ୍ୟୁଜ୍ଟାକୁ ଆହୁରି ପ୍ରାଧାନ୍ୟତା ଦିଆହେଇଯାଇ ପାରିଥାନ୍ତା। ବଟ୍ ଠିକ୍ ଅଛି, ମୋତେ କିଛି କମ୍ପ୍ଲେନ୍ସ ନାହିଁ।
ତ 25ରେ ଏଇ ଘଟଣା ଆପଣଙ୍କୁ ଲାଗୁଥିଲା ଯେ ଆପଣ ଟପ୍ ଅଫ୍ the world ଅଛନ୍ତି, ଏମିତି ଗୋଟେ ଅନୁଭବ ହେଇଥିଲା ଜୀବନରେ? ଶ୍ରେଷ୍ଠ ମୁହୂର୍ତ୍ତ ବୋଲି ତାକୁ ଅନୁଭବ କରିବେ?
ନା, ସର୍ବଶ୍ରେଷ୍ଠ ସଫଳତା ତ ମୁଁ କହିବି ଆହୁରି ବହୁତ କିଛି ଅଛି ପାଇବାରେ, କାରଣ ନ୍ୟାସନାଲ୍ ଆୱାର୍ଡ଼ ଯେତେବେଳେ ପାଇଥିଲି ସେତେବେଳେ ବି ମାନେ ବହୁତ କମ୍ ବୟସରେ ମିଳିଥିଲା ଗୋଟେ ବହୁତ ସୁନ୍ଦର ସିନେମା ପାଇଁ। ସେଇଟାକୁ ମୋତେ ଲାଗେ କି ସେଇଟା ମୋର ସବୁଠୁ ଗୋଟେ ପ୍ରାଇଜ୍ଡ ପୋଜେସନ୍ ଆଉ ମୋର ଡ୍ରିମ୍, ମାନେ ସେଇଟା ମୋ ଜୀବନ ବଦଳେଇ ଦେଇଛି ସେଇ ଯେଉଁ ଆୱାର୍ଡ଼ଟା। ତ ସେଇଟା ମୋର ସର୍ବଶ୍ରେଷ୍ଠ ରହିବ। ଜୁରିଟା ମୁଁ କହିବି ଯେ ମୋତେ ଲାଗିଲା ଭଗବାନ ସେଇଟା ଆଣିକି ମୋତେ ଦେଲେ କି okay, this is your return gift.
2022 ଜୁଲାଇର ସେ ବିବାଦୀୟ ଘଟଣାକ୍ରମ ପରେ 2025 ପର୍ଯ୍ୟନ୍ତ ଯେଉଁ ଧାରାରେ, ଯେଉଁ ମାନସିକ ଅବସ୍ଥାରେ ଆପଣ ଗତି କରିଥିବେ, ତାପରେ ଟିକେ ମାନସିକ ସନ୍ତୁଷ୍ଟି ଆସିଲା 25ରେ ଏ ଘଟଣାଟି ପରେ?
ମୁଁ ଟିକେ ଅଲଗା ଟାଇପ୍ର ପିଲା ଆକ୍ଚୁଆଲି। ମୋତେ ମାନେ ମେଣ୍ଟାଲ ହ୍ୟାପିନେସ୍, ମେଣ୍ଟାଲ ପିସ୍ ମୋର ନିଜର ଉପରେ ବହୁତ କଣ୍ଟ୍ରୋଲ ଥାଏ। କିନ୍ତୁ ଯେତେବେଳେ ଯେତେବେଳେ ମୁଁ କେଉଁଠି ପର୍ସନାଲି ଇନଭଲ୍ଭ ହେଇଛି ଆଉ ଯାହାକୁ ବିଶ୍ୱାସ କରେ କି କାହା କଥାରେ ଭାସିଯାଏ, ମୁଁ ସେବେ ସେବେ ମୋ ମାନସିକ ସନ୍ତୁଳନ ସବୁବେଳେ ହରେଇଛି। ଆଉ ମୋତେ ବହୁତ ଲେଟ୍ରେ ରିଏଲାଇଜ୍ ହୁଏ କି ଆରେ, ମୋତେ ତ ଏଇଟା କରିବାର ନଥିଲା। I was not given any option, either ମୁଁ ବ୍ରେକ୍ ହେଇଥାନ୍ତି ନହେଲେ ମେକ୍ ହେଇଥାନ୍ତି।
ପ୍ରକୃତି, ଏମିତି କେବେ ଲାଗିଛି ଯେ ଯେଉଁମାନେ ପ୍ରଶ୍ନ କରୁଥିଲେ, ଯେଉଁମାନେ ଅଙ୍ଗୁଠି ଉଠାଉଥିଲେ, ତ ସେମାନଙ୍କୁ ମୁଁ କୁହନ୍ତି କିଛି, ଆଉ ସେମିତି ଗୋଟେ ସୁଯୋଗ ପାଇନାହାନ୍ତି, ଯଦି ଏଇ ମଞ୍ଚଟାକୁ ସେମିତି ସୁଯୋଗ ବୋଲି ଭାବିବେ, ଯେଉଁମାନେ ପ୍ରଶ୍ନ ଉଠାନ୍ତି, ଯେଉଁମାନେ ଆଙ୍ଗୁଠି ଉଠାନ୍ତି, ତାଙ୍କୁ କ'ଣ ଉତ୍ତର ଦେବେ?
ଏଇଆ ଖାଲି ଗୋଟିଏ ଜିନିଷ କହିବି ଯେ ଜୀବନଟା ବହୁତ ଛୋଟ। କେତେବେଳେ କେଉଁ ଦେଶ ଉଡ଼ି ଯାଉଛି, କେତେବେଳେ କ'ଣ ହେଇଯାଉଛି, ତାର କିଛି ହିସାବ ରହୁନି।
ଯିଏ ଯାହା କାମ କରୁଛି ତା କାମଟାକୁ ଆପ୍ରିସିଏଟ୍ କରନ୍ତୁ। ପର୍ସନାଲ ଲାଇଫରେ କାହାର କ'ଣ ହେଇଛି କ'ଣ ନାହିଁ, ଆପଣମାନେ ତାଙ୍କ ଘର ଭିତରେ ପଶିକି ଦେଖି ବି ନାହାନ୍ତି। ତେଣୁ ସେଠି ମାମୁଁ ମଉସା ଭଉଣୀ ହେଇକି କିଛି ଲାଭ ନାହିଁ। ଆପଣ ନିଜ ପାଇଁକି ହିଁ ମାନେ ବ୍ୟାଡ୍ କର୍ମା ଅର୍ନ କରୁଛନ୍ତି ବୋଲି ମୁଁ ଭାବେ।
ତ ଯେତେବେଳେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼େ ଲୋକମାନଙ୍କୁ, ନ୍ୟୁଜ୍ ଚ୍ୟାନେଲକୁ, ସମସ୍ତେ ଝିଅଟିକୁ ଦିଅନ୍ତି, ତ କାହିଁକି?
ଗୋଟେ ପୁଅର ପୁରା ଜୀବନଟା ସାରା ସେ ମିଷ୍ଟର ହେଇକି ରହୁଛି, କିନ୍ତୁ ଗୋଟେ ଝିଅଟା ତା ପୁରା ଲାଇଫଟା ସାରା ମିସ୍ରୁ ମିସେସ୍ରୁ ପୁଣି ମାନେ ସବୁବେଳେ ତାର ଆବ୍ରିଭିଏସନ୍ ଚେଞ୍ଜ ହେଇ ଚାଲିଛି, ବଟ୍ ଗୋଟେ ମିଷ୍ଟର ସବୁବେଳେ ମିଷ୍ଟର ହିଁ ରହୁଛି। I am very very glad କି ଆଜିକାଲିକା ଯେଉଁ ମହିଳାମାନଙ୍କ ଜେନେରେସନ୍ ଆସୁଛି, ସେମାନେ ବହୁତ ବୋଲ୍ଡ।
ଆମ ପରି ସାମ୍ବାଦିକ ଯେଉଁମାନେ ଷ୍ଟୁଡିଓରେ ବସି 2 ଦିନ ପର୍ଯ୍ୟନ୍ତ କେବଳ ପ୍ରକୃତି ମିଶ୍ରଙ୍କର ଷ୍ଟୋରି କହୁଥିଲେ, ତାଙ୍କ ପାଇଁ କ'ଣ କହିବେ?
ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଥିଲି, ମାନେ ଚାହୁଁଛି ଯେ ବହୁତ ପଇସା ଅର୍ନ କରିଥିବେ, ମୋତେ ପ୍ଲିଜ୍ ଟିକେ ଦେଇଦିଅନ୍ତୁ। ଯଦି ମୋ ନାଁରେ ଏତେ ଥର ଚାଲିଛି, I also deserve a little bit of share of those YouTube money if I can get, please.
ମୁଁ କିନ୍ତୁ ବିରୋଧ କରିଥିଲି ବ୍ୟକ୍ତିଗତ ଭାବରେ ସେତେବେଳେ ଯେ ଓଡ଼ିଶାରେ କ'ଣ ଆଉ କିଛି ଖବର ନାହିଁ, 2 ଦିନ ପର୍ଯ୍ୟନ୍ତ କେବଳ ଗୋଟିଏ ଖବର ହିଁ ସ୍କ୍ରିନ୍ରେ ରହିବ? ତାକୁ ନେଇକି ମୋର ଉପରିସ୍ଥ ଅଧିକାରୀ ଯେଉଁମାନେ ଥିଲେ, ତାଙ୍କ ସହିତ କଥା କଟାକଟି ହେଇଥିଲା। ଲାଗୁଛି ଯେ ସେଇ ପାର୍ଟଟା ଜୀବନରେ ବା ସେଇ ମୁହୂର୍ତ୍ତଟା, ସେଇ ସମୟଟା ଯଦି ଡିଲିଟ୍ ହେଇଯାଇଥାନ୍ତା, ତାହେଲେ ପ୍ରକୃତି ମିଶ୍ରଙ୍କ ଲାଇଫଟା ଆହୁରି ଫାଇନ୍ ହେଇକି ଥାନ୍ତା ଆଜି।
ନା, I think ଯାହା ବି ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ବି ମୋତେ ଦେବା କଥା ନୁହେଁ, କାରଣ ଆପଣ ମୁଁ ମାନେ କେବେ ତାଙ୍କୁ ବି ପଚାରି ନଥିବେ ସେ ମାନେ ଅନ୍ୟତମ ବ୍ୟକ୍ତିଙ୍କୁ। ଆଉ ସେ ବ୍ୟକ୍ତିଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ହଉ ବା କେଉଁଠି ବି ହଉ, I have never seen people going and ତାଙ୍କୁ କେହି ଯାଇକି କିଛି ପଚାରନ୍ତିନି, ସିଏ କେବେ ଆନ୍ସରେବଲ୍ ହୁଅନ୍ତିନି। ମୁଁ ବହୁତ ଆନ୍ସରେବଲ୍ ହେଇଛି। ଏବେ ମୋତେ ଆନ୍ସରେବଲ୍ ହେବା ପାଇଁ ଇଚ୍ଛା ନାହିଁ, କାରଣ 4 ବର୍ଷ ହେଇଗଲାଣି। ଯେମିତି କହିଲେ କି ଆପଣଙ୍କର ଜୀବନ ଫାଇନ୍ ହେଇଯାଇଥାନ୍ତା, ମୁଁ ସେତେବେଳେ ବି ଫାଇନ୍ ଥିଲି, ମୁଁ ତାପରେ ବି ଫାଇନ୍ ଥିଲି, ଆଉ ମୁଁ ଏବେ ବି ବହୁତ ଫାଇନ୍ ଅଛି। That is something that is a part of my life. That doesn't represent Prakriti Mishra. My representation is way beyond than my personal life or the choices I have made of making friends in my life. ତେଣୁ ସେଇଟା ଗୋଟେ ମୋର ଲାଇଫ୍ର ଗୋଟେ ଇନସିଡେଣ୍ଟ, ଗୋଟେ ଲର୍ଣ୍ଣିଂ କହିଲେ ଆକ୍ଚୁଆଲି ଭୁଲ ହେବନି।
କୁହାଯାଏ ଯେ ଜୀବନରେ ଗୋଟେ ଫାର୍ଷ୍ଟ ଲଭ୍କୁ କେହି କେବେ ଭୁଲି ପାରନ୍ତିନି, ତ ପ୍ରକୃତରେ ସତ କଥା?
ହଁ, ମୁଁ ଆଜି ଯାଏଁ ଭୁଲି ପାରୁନି ମୋ first love. That is my singing, acting and dancing. Actually, camera is my first love. ତ ମୁଁ ତାକୁ ତ ଆଜି ଯାଏଁ ଭୁଲି ପାରୁନି, ମୁଁ ତାକୁ କେବେ ଭୁଲି ପାରିବିନି।
ପ୍ରକୃତି, ସେ ସମୟରେ ସେ ବିବାଦୀୟ ଘଟଣାକୁ ନେଇ ଆପଣ ଯେତିକି ଭାଙ୍ଗି ପଡ଼ିଥିବେ, ଆପଣଙ୍କ ଠାରୁ ଅଧିକ ଭାଙ୍ଗି ପଡ଼ିଥିଲେ ଆପଣଙ୍କର ବାପା ମା। ପରିସ୍ଥିତି ଏମିତି ବାଧ୍ୟ କରିଥିଲା, ସେମାନଙ୍କୁ ଥାନାକୁ ଯିବା ପାଇଁ ପଡ଼ିଥିଲା, ସେମାନଙ୍କୁ ମିଡ଼ିଆ ସାମ୍ନାକୁ ଆସିକି ବାଇଟ୍ ଦେବା ପାଇଁ ପଡ଼ିଥିଲା। ତ ଏତେ ନାଁ ସମ୍ମାନ କମେଇଥିବା ଦୁଇ ଜଣ ବ୍ୟକ୍ତି ଝିଅ ପାଇଁ ଯେତେବେଳେ ଟିକେ ଅପଦସ୍ଥ ହେଉଛନ୍ତି, ତାଙ୍କ ମୁଣ୍ଡ ଟିକେ ତଳକୁ ହେଉଛି, ସେମାନେ ମିଡ଼ିଆ ସାମ୍ନାକୁ ଆସିକି କିଛି କହିବା ପାଇଁ ବାଧ୍ୟ ହେଉଛନ୍ତି, ସେତେବେଳେ ପ୍ରକୃତିଙ୍କୁ ଅନୁଭବ କ'ଣ ହେଉଥିଲା?
ମୁଁ କାହାର ମର୍ଡର କରିନଥିଲି ଫାର୍ଷ୍ଟ ଥିଙ୍ଗ, କି ତାଙ୍କ ମୋ ବାପା ମାଙ୍କର ମୁଣ୍ଡ ତଳକୁ ହେଇଥାନ୍ତା। ନା ମୁଁ କାହାର ଚୋରି କରିଥିଲି, ନା ମୁଁ କିଛି କାହାର ପଇସା ଖାଇଥିଲି। ଓଲଟା ବହୁତ ଗୁଡ଼ିଏ ଜିନିଷ ଯାହା ବି ସବୁ ହେଇଥିଲା, ସେଥିରେ ସଫରର ବହୁତ ଅଲଗା ୱେରେ ମଣିଷ ହେଇ ମାନେ ମୁଁ ହେଇଥିଲି ବା ମୋର ଯାହା ବି ଜର୍ଣ୍ଣି ଥିଲା। ମୋ ବାପା ମା ମାନେ ନନା ବୋଉ are very very strong people. ସେମାନେ ଜାଣିଛନ୍ତି ଯେ ମୁଁ ଆକ୍ଚୁଆଲି ଚାଲାକି କରିପାରେନି। ମୁଁ ଚାଲାକି କରିଥିଲେ କେବେ ସେ ଇନସିଡେଣ୍ଟ ହେଇ ବି ନଥାନ୍ତା। ସବୁବେଳେ ସେଇ ଜିନିଷଟା ପାଇଁ ଭାବନ୍ତି ଯେ ଇଏ ଏତେ ଷ୍ଟ୍ରେଟ୍ ଫରୱାର୍ଡ଼, ଇଏ ଏତେ ଓପନ୍ ମାଇଣ୍ଡେଡ଼, ଆଉ ସବୁବେଳେ ହଇରାଣ ହୁଏ ସେଥିପାଇଁ, କାରଣ ଦୁନିଆ ବହୁତ ଅଲଗା ଚାଲେ। ତ ତାଙ୍କୁ ଖାଲି ସେଇ ଜିନିଷର ଥିଲା କି ଆମ ଝିଅର କିଛି ମାନେ ସେ ମେଣ୍ଟାଲି ଡିପ୍ରେସ୍ ନ ହେଇଯାଉ।
ଏକ୍ଜାକ୍ଟଲି। ମୁଁ ସେଇଟା ହିଁ ଜାଣିବା ପାଇଁ ଚାହୁଁଛି ଯେ ଛୋଟ ଝିଅଟିଏ ଏତେ ବଡ଼ ଘଟଣା ଯେତେବେଳେ ଆସୁଛି, ଭାଙ୍ଗି ପଡ଼ିବ, କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯିବ, ସେମିତି କିଛି ସେମାନେ ଡରୁନଥିଲେ ସେତେବେଳେ?
ଏମିତି ବି କିଛି ହେଇନଥିଲା କି ଯୋଉଟାରେ ସେମାନେ ଏତେ ମତେ ମାନେ ମୁଁ 15-20 ଦିନରେ ବମ୍ବେ ଯାଇଥିଲି, ପୁଣି ମୋର କାମ ଷ୍ଟାର୍ଟ ହେଇଯାଇଥିଲା। I got opportunity to sing for a title song in Amazon.
ତ ଆପଣ ନିଜକୁ ସମ୍ଭାଳିବା ପାଇଁ 15-20 ଦିନ ସମୟ ନେଇଥିଲେ ସେ ସିଚୁଏସନରୁ ବାହାରିବା ପାଇଁ?
ନିହାତି ଭାବେ। ଗୋଟେ ଦୁନିଆ ମୋ ମୁଣ୍ଡ ଉପରେ ଛିଡ଼ା ହେଇକି ନାଚୁଥିଲେ କି ତୁ ଭୁଲ, ତୁ ଭୁଲ, ଇଏ ଠିକ, ଇଏ ଭୁଲ। ଆଉ ତା ଭିତରୁ ବାହାରିବାକୁ ତ ମୁଁ ତ ଭାଇ ମାନେ ଭାବେ କି ମୋତେ ଭଗବାନ ତା ଭିତରୁ କାଢ଼ିକି ଆଣିଛନ୍ତି ଆଉ ବହୁତ ଅଲଗା ଜୀବନ ଦେଇ ଦେଇଛନ୍ତି।
ଆଉ ଗୋଟେ ଝିଅ ସେତିକି ସାହସ, ସେତିକି କରେଜ ରଖିବା କଥା।
ମୁଁ ଆକ୍ଚୁଆଲି ଗୋଟେ କଥା କହୁଛି ଏଇଠି ଯେ ଏଇଭଳିଆ ସିଚୁଏସନରୁ ନା ଝିଅମାନେ, ମୁଁ ଦେଖିଛି ଝିଅମାନଙ୍କୁ ନିଜ ଜୀବନ ହରାଇବାର, ବହୁତ କିଛି ଚେଞ୍ଜ ହେବାର। ମୋ ବାପା ମା ସେତିକି ଷ୍ଟ୍ରଙ୍ଗ ଆଉ ମୋର ଗୋଟେ ଏତେ ଷ୍ଟ୍ରଙ୍ଗ ସାଙ୍ଗମାନଙ୍କର ଦୁନିଆ, ସେମାନେ ମୋତେ ମାନେ କେଉଁ ବି ସିଚୁଏସନରୁ ବାହାର କରିକି ନେଇ ଆସିପାରିବେ। ଆଉ ସେମାନେ ଯେହେତୁ ଏଇଟା ଗୋଟେ ୱାନ୍ ଅଫ୍ the କ'ଣ ତାକୁ କୁହନ୍ତି, ଗୋଟେ unfortunate event that it had to happen, They have been my biggest support, ମୋ ସାଙ୍ଗମାନେ ଆଉ ମୋ ନନା ବୋଉ।
ଆଉ ଏଇ ଘଟଣା ପ୍ରକୃତି ମିଶ୍ରଙ୍କୁ ଅଧିକ ଲୋକପ୍ରିୟ ଆଉ ଫେମସ୍ କରିଦେଲା କି?
ପ୍ରକୃତି ମିଶ୍ର ସବୁବେଳେ ଫେମସ୍ ହିଁ ଥିଲେ ଆଉ ସବୁବେଳେ ରହିବେ। ଲୋକମାନଙ୍କୁ ବହୁତ ଇଣ୍ଟରେଷ୍ଟ ମୋ ଲାଇଫ୍ରେ, ଆଉ ମୁଁ ସେଥିପାଇଁ ସବୁବେଳେ କୁହେ ବି କି I am very happy କି ସକାଳୁ ରାତି ଯାଏ ମୋ ବିଷୟରେ ଭାବୁଛନ୍ତି ଯେ ମୋତେ ଆସିକି ସମୟ କାଢ଼ି କମେଣ୍ଟ ବି ଦେଉଛନ୍ତି। ଲୋକମାନେ ଦେଲେ, ପିଆର୍ ଦେଲେ, ମିଡ଼ିଆ ହାଉସେସ୍ ମଜା କଲେ, ବଢ଼ିଆ। ଆଉ କ'ଣ, ଗୋଟେ ଷ୍ଟୋରି ଆଉ ଅଲିଉଡ଼ର ଗୋଟେ ଷ୍ଟୋରି।
ଟପ୍ ନ୍ୟୁଜ୍ରେ 2 ଦିନ ପର୍ଯ୍ୟନ୍ତ ରହିଲେ ଆପଣ।
ମାସେ, 1 2 months। କେତେ ସ୍ମାର୍ଟଲି ଗୋଟେ ଝିଅର ଜୀବନ ବର୍ବାଦ କରିବାର ଷଡ଼ଯନ୍ତ୍ର କରାଯାଇପାରେ। କୋଉ ବି ମିଡ଼ିଆ ହାଉସେସ୍ କେବେ ତାଙ୍କୁ ଏ ପ୍ରଶ୍ନ ପଚାରନ୍ତିନି କି ତାଙ୍କଠୁ କେବେ ଜଷ୍ଟିଫିକେସନ ମାଗନ୍ତିନି। ଆଉ ଏଇଠି ହିଁ ମୁଁ ଅଗେନ୍ କହିବାକୁ ଚାହେଁ, this defines the patriarchy that I was talking about.
ଆଉ ଗୋଟିଏ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା ଆପଣଙ୍କ ଜୀବନରେ ଟୁଟୁ ନାୟକଙ୍କୁ ନେଇକି। ଆପଣ ଗୋଟେ କଥା କହିଥିଲେ, ତାକୁ ସେ ଅଲଗା ଢଙ୍ଗରେ କହିଥିଲେ, ମିଠୁର ଗୋଟେ ଆଲିଗେସନ୍ସ ଆସିଥିଲା, ସେ ସେଇ ବିବାଦ ଭିତରେ ବି ଆପଣ କିଛି ମାତ୍ରାରେ ଟାଣି ହେଇଯାଇଥିଲେ।
ନା, ମୁଁ ଏଇଟା ଆକ୍ଚୁଆଲି ମୋର ବିବାଦ ଏଇଟା ଥିଲା କି ମୋ ପାଖକୁ କିଛି ଜଣ ନ୍ୟୁ କମର୍ସ ହିରୋଇନ୍ସ ମାନେ ଆକ୍ଚୁଆଲି ଆସିଥିଲେ, ଦିଦି କି ତମେ ସବୁବେଳେ you take stand for females, you always say so many things for female women rights, for actresses and everything. ମୁଁ ଏମିତି ହଇରାଣ ହେଉଛି, ମୋତେ ଜଣେ ହଇରାଣ କରୁଛନ୍ତି ପ୍ରଯୋଜକ, ସେ ଏମିତି କହିଥିଲେ। ତ ତାପରେ ସେ କନଭରସେସନଟା ତାଙ୍କର ମୁଁ ଚାଟ୍ ଫ୍ୟାଟ୍ ଦେଖିଲି, ଦୁନିଆ ଜିନିଷ ମୁଁ proof, I figured out the proof. ତାପରେ even during couple of interviews ମୁଁ ଦେଖିଲି ସେ ଜଣଙ୍କର ଥଟ୍ ପ୍ରୋସେସ୍ ବହୁତ ଅଲଗା। ତମେ କାହିଁ ଛୋଟ ଡ୍ରେସ୍ ପିନ୍ଧିକି କ୍ଲବ୍ରେ ନାଚୁଛ, ତାଙ୍କର ଏବେ ଯାଏଁ ବି ସେଇ ମେଣ୍ଟାଲିଟି ଅଛି। ତେଣୁ ସେଇଭଳିଆ ଲୋକଟାକୁ ମୁଁ ମାନେ ତାଙ୍କୁ ଆଉ କ'ଣ ହିଁ କହିପାରିବି? ତ ସେତେବେଳେ ସେଇ ଯେଉଁ ଝିଅମାନେ ଆସିକି ମୋତେ ହେଲ୍ପ ମାଗିଥିଲେ, it was to help them.
ତ ପ୍ରକୃତି ଲାଗେ ଯେ ଏବେ ବି ଦୁନିଆରେ ଗୋଟେ ମେଲ୍ ଇଗୋ କୋଉଠି ନା କୋଉଠି ବଞ୍ଚିକି ଅଛି, ଆଉ ଝିଅଟିଏ ଯଦି ଛୋଟ ଡ୍ରେସ୍ ପିନ୍ଧିଦେଲା, କୋଉଠି ନାଚିଦେଲା ବା ଯଦି ଟିକେ ବୋଲ୍ଡ କଥାବାର୍ତ୍ତା କଲା, ରୋକଠୋକ ଜବାବ ଦେଲା, ତାହେଲେ ସେମାନଙ୍କ ଦେହରେ ଯାଏନି?
କିଛି କିଛି ଜାଗାରେ ଆଜ୍ଞା ନିହାତି ଅଛି। ମାନେ ମୋର ଏତେ ବଢ଼ିଆ ବଢ଼ିଆ ମେଲ୍ ଫ୍ରେଣ୍ଡସ୍ ଅଛନ୍ତି, ମୋର ବହୁତ ପୁରୁଷ ବନ୍ଧୁ ଅଛନ୍ତି, ବହୁତ ହି ସଫ୍ଟ, ବହୁତ ବଢ଼ିଆ ମଣିଷ ସମସ୍ତେ। ମୁଁ ସେଇ ଦୁନିଆଟାକୁ ବି ଦେଖୁଛି, ଆଉ ଗୋଟେ ଦୁନିଆ ବି ଦେଖୁଛି ଯେଉଁଠି ଆଜି ଯାଏଁ ବି ସେଇ ନ୍ୟାରୋ ମାଇଣ୍ଡେଡ଼, ସେଇ କପଡ଼ାରେ ହିଁ ରହିଯାଇଛନ୍ତି। 2026 ହେଇଗଲାଣି, ମାନେ ଲୋକମାନେ ଜହ୍ନରେ ଯାଇ ଘର କିଣିଲେଣି, କିନ୍ତୁ ୟାଙ୍କର ମୁଣ୍ଡଟା ଆଉ କୁଆଡ଼େ ଯାଇପାରୁନି।
ତ କନଜରଭେଟିଭ ମାଇଣ୍ଡ ସେଟ୍ରେ ଆମେ ରହିଯାଇଛେ ଏ ପର୍ଯ୍ୟନ୍ତ।
ଆମେ ନାହିଁ, କିଛି ଲୋକ।
ତ ଆପଣ ନିଜକୁ ଜଷ୍ଟିଫାଇ କରିବା ପାଇଁ ଚାହାନ୍ତି ଯେ ଯଦି ମଦ ପିଆ ହେଉଛି, ଯଦି ଛୋଟ ଡ୍ରେସ୍ ପିନ୍ଧା ହେଉଛି, ସେଥିରେ କିଛି ଭୁଲ ନାହିଁ?
ନା, ମୁଁ ସେଇ କଥାଟାକୁ ଜଷ୍ଟିଫାଏ କରୁନି। ମୁଁ ଏଇ କଥାଟାକୁ ଜଷ୍ଟିଫାଏ କରୁଛି ଯେ ଯଦି କେଉଁ ଝିଅଟି ତା ଇଚ୍ଛାରେ ଗୋଟେ କପଡ଼ା ତାକୁ ଠିକ୍ ଲାଗୁଛି ପିନ୍ଧିବା ପାଇଁ, ସେ ପିନ୍ଧୁଛି, ତା ପଇସାରେ ପିନ୍ଧୁଛି, nobody has any rights to say anything to that person. କାରଣ ଯଦି ଆମେ ଗୋଟେ ପୁଅକୁ ଖୋଲା ଦେହରେ ବୁଲିଲେ କିଛି କହୁନେ, ମୁଁ ଏହା କହୁନି ଯେ ଝିଅମାନେ ଖୋଲା ଡ୍ରେସ୍ ମାନେ ପୁରା ନ୍ୟୁଡିଟି ହେଇକି ବୁଲ, but if wearing a cute dress, a pretty dress makes a girl feel very feminine, and why not?
ପଡକାଷ୍ଟକୁ ଆପଣ ତ ଶାଢ଼ୀ ପିନ୍ଧିକି ଆସିଛନ୍ତି।
Exactly my point.
ହଁ, ତ କଥା ଆସୁଛି, ଆଉ ବହୁତ ଭଲ ବି ଦେଖାଯାଉଛନ୍ତି।
Thank you.
ତ ଯେତେବେଳେ ଓଡ଼ିଶାରେ ଥାଆନ୍ତି ଆପଣଙ୍କର ଆଟାୟାର ଅଲଗା, ଆଉ ଯେତେବେଳେ ମୁମ୍ବାଇ ଯାଆନ୍ତି ଆପଣଙ୍କର ଆଟାୟାର ଅଲଗା ହେଇଯାଏ କି?
ମୁଁ ଗୋଟେ ବହୁତ ମୁଡି ମଣିଷ, ମୁଁ ଆପଣଙ୍କୁ କହୁଛି। ମୁଁ ଆଜି ମାନେ ସୋ ଏଇଠି ଭୁବନେଶ୍ୱରରେ ଯେତେବେଳେ ମୁଁ ଥାଏ, ମୋର ସବୁ ଇମ୍ପର୍ଟାଣ୍ଟ ଡେଜ୍ରେ ମୁଁ ରିମଲି ଡିଜାଇନ୍ ଷ୍ଟୁଡ଼ିଓ ବୋଲି ଗୋଟେ ଡିଜାଇନର ଜଣେ ଅଛନ୍ତି, ମୋର ବହୁତ ଭଲ ବନ୍ଧୁ ରିମଲି। ତ ମୁଁ ସବୁ ସ୍ପେଶାଲ ଓକେଜନରେ ତାଙ୍କୁ କୁହେ, ପ୍ଲିଜ୍ ତମର ଗୋଟେ ମାନେ ଲିମିଟେଡ୍ ଏଡିସନ୍ ଶାଢ଼ୀ ପଠେଇବ ପୁରା କ୍ୟୁରେଟ୍ କରିକି। ଆଜି ଯେହେତୁ ଆପଣଙ୍କର 150th episode, I thought I had to wear something which is handloom and which represents our art, our tradition, because ବହୁତ ଲୋକ ବାହାରେ ବମ୍ବେରେ ବି ଦେଖନ୍ତି ଆପଣଙ୍କ ପଡ଼କାଷ୍ଟ, ବାହାରେ ବି ଆପଣଙ୍କର ବହୁତ ଦର୍ଶକ ଅଛନ୍ତି।
ଓ, thank you.
ତ ମୁଁ ଚାହୁଁଛି କି ସେମାନେ ବି ଗୋଟେ କଲଚରାଲ ଏକ୍ସଚେଞ୍ଜ ହେଇଯାଉ। କିନ୍ତୁ ମୁଁ ଗୋଟେ ବହୁତ ମୁଡି ପର୍ସନ୍। ମୁଁ I was in Thailand, I wore a bikini, I post pictures. ବିଚ୍ରେ ଯାହା ପିନ୍ଧିବା କଥା ମୁଁ ବିଚ୍ରେ ପିନ୍ଧେ, ମନ୍ଦିରରେ ଯାହା ପିନ୍ଧିବା କଥା ମୁଁ ସେଇଟା ମନ୍ଦିରରେ ପିନ୍ଧେ, ଗୋଟେ କେଉଁ ଜାଗାକୁ ଯିବା କଥା ଯେଉଁଠି ଯାହା ପିନ୍ଧିବା କଥା ମୁଁ ସେଇଠି ସେୟା ପିନ୍ଧେ। ମୁଁ କପଡ଼ାକୁ ନେଇକି ବହୁତ କ୍ରେଜି।
ଜଣେ ଅଭିନେତ୍ରୀ ସୁପ୍ରିୟା ନାୟକ, ତାଙ୍କର ଗୋଟେ ଭିଡ଼ିଓ ବି ଦେଖୁଥିଲୁ ଯେ ସେଥିରେ ସେ କହୁଛନ୍ତି ଯେ ଯଦି ବେଷ୍ଟ ଫ୍ରେଣ୍ଡ ହବ ତାହେଲେ ପ୍ରକୃତି ମିଶ୍ରଙ୍କ ପରି ହବ। ଭାରି ପ୍ରେସ୍ କରୁଥିଲେ ଆପଣଙ୍କୁ। ତ ଜଣେ ବନ୍ଧୁ ଆପଣଙ୍କୁ ଏତେ ମାତ୍ରାରେ କେମିତି ଭଲ ପାଇପାରନ୍ତି? କ'ଣ ପାଇଁ ଭଲ ପାଆନ୍ତି? ଆପଣଙ୍କ ଭିତରେ କ'ଣ ଦେଖନ୍ତି ସେ?
ଆକ୍ଚୁଆଲି
ଆପଣ ଆଖିରେ ଲୁହ ଆସିଯାଉଛି, ସରି।
ନୋ, ମାନେ କାହିଁକି I got emotional because
Sorry.
No, it's okay.
Tissue paper ଅଛି, ଟିକେ ଗୋଟେ minute.
No, it's okay.
ଟିକେ ଟିକେ ଆଣେ ଟିସ୍ୟୁ।
ନା, ଚଳିବ ଚଳିବ, वो आता है, वो तो मैं आज खुशी के आंसू है। ସିଏ ଗୋଟେ ମୋର ବହୁତ important part of my life. କୁହନ୍ତି ଇଣ୍ଡଷ୍ଟ୍ରିରେ ସାଙ୍ଗମାନେ କେବେ, ଝିଅମାନେ କେବେ ସାଙ୍ଗ ହେଇପାରନ୍ତିନି, ବଟ୍ ଆମେ ତାର ମୋର ସେଇ ଯେଉଁ ନର୍ମଟାକୁ ଭାଙ୍ଗିଛୁ। She has seen me from everything, ମାନେ ସବୁ ଫେଜ୍ ଦେଖିଛି ଲାଇଫ୍ରେ, ଆଉ ସବୁବେଳେ ମୋତେ କୁହେ କି ଡୁଡୁ, ତୁ ଏତେ ଲୋକଙ୍କୁ ବିଶ୍ୱାସ କରିଦେଉଛୁ, ତୋର ସବୁ କାଟିକି ପଳା ପର୍ସନାଲି। ତ ମୋତେ ସେ ବହୁତ ବୁଝାଏ and the kind of support that I have gotten from my friends is immense.
ପ୍ରକୃତି, ଆପଣ ମଣିଷଟା ଏମିତି କି ଯେ ଯେତେବେଳେ ଏଇ ପଡକାଷ୍ଟ ଭିତରେ ମୁଁ ପୂର୍ବରୁ ଆପଣଙ୍କୁ ବହୁତ କଷ୍ଟକର ସମୟରେ ପ୍ରଶ୍ନ କରୁଥିଲି, ଆପଣ ସାହସର ସହିତ ତାର ଉତ୍ତର ଦେଉଥିଲେ। ଯେତେବେଳେ ଆପଣଙ୍କୁ ପ୍ରେସ୍ କରି ଗୋଟେ ପ୍ରଶ୍ନ କଲି, ଆପଣ ବ୍ରେକ୍ ହେଉଛନ୍ତି, କାନ୍ଦୁଛନ୍ତି।
ନା, ମୁଁ ଆକ୍ଚୁଆଲି ବହୁତ ଇମୋସନାଲ୍ ହେଇଗଲି, କାରଣ ବହୁତ କମ୍ ଲୋକ ଅନ୍ ସ୍କ୍ରିନ୍ ଯାଇକି ମୁଁ କ'ଣ ରିଆଲିଟିରେ ମୁଁ କେବେ ଶୁଣିନି। ଆକ୍ଚୁଆଲି ମୋତେ ବହୁତ ଲୋକ ଜାଣିଛନ୍ତି ମୋ ବିଷୟରେ, ବହୁତ କିଛି ଜାଣିଛନ୍ତି, ବଟ୍ କେବେ ସେମାନେ କେଉଁ ଜାଗାରେ ବି କହିନାହାନ୍ତି। ସେ ଗୋଟେ ୱାନ୍ ଅଫ୍ the colleague ଆଉ ଫ୍ରେଣ୍ଡ ଯିଏକି କହିଲା ସେମିତି, ମୋତେ ବହୁତ ଖୁସି ଲାଗିଲା, କାରଣ ସେ ବହୁତ ଭଲ ପାଏ ମୋତେ ଆକ୍ଚୁଆଲି।
ଏଲିନା ସାମନ୍ତରାୟ କିଛି ଦିନ ପୂର୍ବରୁ ଏଠି ବସିଥିଲେ। ତାଙ୍କୁ ମୁଁ ଯେତେବେଳେ ପ୍ରଶ୍ନ କରିଥିଲି, ସେ ଆପଣଙ୍କ ବିଷୟରେ କହିଥିଲେ ଆଉ ହାତ ଯୋଡ଼ିକି ଆପଣଙ୍କୁ କ୍ଷମା ମାଗିଥିଲେ। ଆପଣ ଦେଖିପାରିଛନ୍ତି ସେ ଏପିସୋଡଟା?
ମୁଁ ଆକ୍ଚୁଆଲି ରିସେଣ୍ଟଲି ହିଁ ସେ ପଡ଼କାଷ୍ଟ ଦେଖିଥିଲି, ଆଉ ଯେହେତୁ ସିନେମାର ପ୍ରମୋସନ୍ସ ପାଇଁକି ଚାଲିଥିଲା ସବୁ କାମ, ତ ମୁଁ ମାନେ ପୁରା ଦେଖିନଥିଲି, ବଟ୍ ସେ କ୍ଲିପ୍ଟା ମୋତେ ଆକ୍ଚୁଆଲି ପଠେଇଥିଲେ। ମୁଁ ମାନେ it's very great of her, ମାନେ ଭେରି ତାଙ୍କର ମନ ବହୁତ ବଡ଼, ସେ ମାନେ ଆଟଲିଷ୍ଟ ତାଙ୍କୁ ଲାଗିଲା, ସେ ଏମିତି କହିଦେଲେ।
ମାନେ ଏଇଠି ବସିକି ହାତ ଯୋଡ଼ିକି ସେ କହିଲେ ଯେ ପ୍ରକୃତି, ମୁଁ ଭୁଲ କରିଥିଲି, ମୋତେ କ୍ଷମା କରିଦିଅ। ଆପଣ କ୍ଷମା କରିଛନ୍ତି ତାଙ୍କୁ?
ତାଙ୍କୁ ଲାଗିଲା, ସେ କହିଲେ, କିନ୍ତୁ ମୁଁ ସବୁବେଳେ ସାଙ୍ଗମାନଙ୍କ ପାଇଁ ଷ୍ଟାଣ୍ଡ ନେଇଛି। ସେତେବେଳେ ବି ମୁଁ ମୋର ଭୁଲ ଥିଲେ ବି ମୁଁ ରେସ୍ପନ୍ସିବିଲିଟି ନିଏ, ମୋ ଭୁଲ ନଥିଲେ ବି ମୁଁ ରେସ୍ପନ୍ସିବିଲିଟି ନେଇଯାଇଥିଲି। ଆଉ ମାଇ ଫ୍ରେଣ୍ଡ ସେ ଦ୍ୟାଟ୍ କି ଜୀବନରେ ଡୁଡୁ ଭଳିଆ ଗୋଟେ ସାଙ୍ଗ ନିହାତି ଦରକାର ଲାଇଫ୍ରେ, but I have no hard feelings for her and we are still very very good friends.
ତ ଆପଣଙ୍କ ନିକନେମ୍ ଡୁଡୁ?
ଆଜ୍ଞା।
ହଁ? ଡୁଡୁ କିଏ ଡାକନ୍ତି, ବାବା ଡାକନ୍ତି ନା ମା? ସରି, ଆପଣ ନନା ନନା ବୋଉ କହନ୍ତି, ବ୍ରାହ୍ମଣ ଘରର ଝିଅ, ତେଣୁ ନନା ବୋଉ।
ନନା ବୋଉ, ନନା ବୋଉ।
ନନା ନା ବୋଉ, କିଏ ଡାକନ୍ତି ଡୁଡୁ ବୋଲି?
ନନା ବୋଉ ଦି ଜଣ ଯାକ ଡୁଡୁ ଡାକନ୍ତି। ଆକ୍ଚୁଆଲି ମୋତେ ଲାଗୁଛି ମୋତେ ଅଧା ଓଡ଼ିଶା ଡୁଡୁ ଡାକୁଛି ଏବେ, ଆଉ ମୋତେ ସମସ୍ତେ ଡୁଡା, ଡୁଡି, ଯାହାକୁ ଯାହା ଠିକ୍ ଲାଗିଲା ଆଉ।
ଯେମିତି ଏଲିନା ହାତ ଯୋଡ଼ିକି ପ୍ରକୃତିଙ୍କ ନାଁ ନେଇକି ତାଙ୍କର ଗୋଟେ ଭୁଲକୁ ସ୍ୱୀକାର କରିକି କ୍ଷମା ମାଗିଲେ, ଯଦି ପ୍ରକୃତି ସେମିତି ଜୀବନରେ କେବେ କୋଉଠି ଭୁଲ କରିଥିବେ, କୋଉ ସାଙ୍ଗ ସହିତ ବିଟ୍ରେ କରିଥିବେ, ତାଙ୍କୁ କୁହାହବ ଆପଣ ଭୁଲ ମାଗନ୍ତୁ, ଆପଣ ସେମିତି ମାଗିପାରିବେ?
ସାଙ୍ଗମାନଙ୍କୁ ହରେଇବା ପାଇଁ ଭାରି ମୋର ବହୁତ ବହୁତ ଡର, ତ ମୁଁ କେବେ ଚେଷ୍ଟା କରିଛି ଭୁଲ କରିବିନି ବୋଲି, ଆଉ ଯେବେ ଯେବେ କରିଛି, I have always been a person.
ଜାଣତରେ ଅଜାଣତରେ ତ ଭୁଲ ହେଇଯିବ, ଭୁଲ ନଥିବ ତ ଏମିତି ଜୀବନ ନଥିବ।
ମୁଁ ତ କହୁଛି ମୁଁ ଭୁଲ କରିଛି। I am not a perfect person, but I am an honest person. I don't lie about things. ମୋତେ ମିଛ କହିବା ପସନ୍ଦ ନୁହେଁ। ମୁଁ ମୁଁ ଭୁଲ ଥିଲେ ଆରାମସେ ଯାଇକି ସରି କହିଦିଏ, ଆଉ ମୋତେ ସରି କହିବାକୁ ଭଲ ଲାଗେ।
ଭୁଲ ଥିଲେ ଯାଇକି କ୍ଷମା ମାଗି ଦିଅନ୍ତି।
ମୋତେ କିଛି ପ୍ରୋବ୍ଲେମ୍ ନାହିଁ ସରି କହିବାରେ, କିନ୍ତୁ ଯୋଉଠି ଭୁଲ ନାହିଁ ସେଠି ମୁଁ ସରି କହିପାରିବିନି।
କହିବେ। ପ୍ରକୃତି, ଆମେ କୁନି କଳାକାର ଭାବରେ ପ୍ରକୃତି ମିଶ୍ରଙ୍କୁ ଦେଖୁଥିଲୁ ଯେ ଡେଉଁଛି ମୋ ବାଁ ଆଖି ଲୋକପ୍ରିୟ ଗୀତରେ ଆପଣ ସେତେବେଳେ ଅଭିନୟ କରିଥିଲେ, ଆଲବମ୍ ଗୀତରେ। ଆମେ ଆପଣଙ୍କୁ ଶାଶୁଘର ଚାଲିଯିବି ସିନେମାରେ ଦେଖିଥିଲୁ, ଆହୁରି ଗୁଡ଼ାଏ ସିନେମାରେ ଆପଣ ଆସୁଥିଲେ। ତ ସେଇ ଦିନ ଗୁଡ଼ାକୁ କେମିତି ମନେ ପକାନ୍ତି, ଆଉ ସେଇ ଯୋଉ ସିଡ଼ି ଚଢ଼ିବାର ସମୟ କେମିତି ଚଢ଼ୁଥିଲେ ଗୋଟେ ଗୋଟେ?
ଛୁଆବେଳଟା ମୋର ବହୁତ ହି ବ୍ୟୁଟିଫୁଲ୍ ଆଉ ପୁରା ଇଣ୍ଡଷ୍ଟ୍ରିରେ ହିଁ ଯାଇଛି। ଯେହେତୁ ନନା ବୋଉ ସମସ୍ତେ ଫିଲ୍ମ ଇଣ୍ଡଷ୍ଟ୍ରିର ହିଁ, ତ ଛୁଆବେଳେ ଖେଳୁଥିଲି, ମୋତେ ଘରୁ ଉଠେଇକି ନେଇକି ଫିଲ୍ମ ସେଟ୍ରେ ଛିଡ଼ା କରିଦେଲେ। ଆଉ ମୋତେ ଅନୁ ଚୌଧୁରୀଙ୍କୁ ଦେଖିକି ବହୁତ ଖୁସି ଲାଗୁଥିଲା ଯେ ମୋତେ ବଡ଼ ହେଇକି ଏମିତି ହିରୋଇନ୍ ହେବାର ଅଛି, because ସେ ମେକଅପ୍ ନେଲାବେଳେ ମୁଁ ତାଙ୍କୁ ପୁରା ଅନେଇକି ପିଇ ଯାଉଥିଲି। ତ ମୋତେ ଏ ଦୁନିଆଟା ହିଁ ବହୁତ ଫ୍ୟାସିନେଟ୍ କରିଥିଲା। ଆଉ ଯେହେତୁ ମୋର ଇଣ୍ଟରେଷ୍ଟ ବି ଥିଲା, ବୋଉ ଓଡ଼ିଶୀ ଡାନ୍ସ ସ୍କୁଲରେ ମୋତେ ଆଡ଼ମିଟ୍ କରିଥିଲା ଯେତେବେଳେ ମୁଁ ନର୍ସରୀ ଆଡ଼ମିଟ୍ ହେଇଥିଲି। ତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଷ୍ଟୁଡେଣ୍ଟ ମୁଁ। ତ ସେତେବେଳୁ ହିଁ ମୋର ବହୁତ ଆଗ୍ରହ ନାଚ ଗୀତ ପାଇଁ ଥିଲା। ଆଉ ପୁରା ସ୍କୁଲ ଏକାଡେମିକ୍ସ ବି ମୁଁ ପାଠ ପଢ଼ୁଥିଲି, ଯାଇକି ଆକ୍ଟିଂ କରୁଥିଲି, ତୁଳସୀ ଭଳି ଗୋଟେ ମେଗା ଧାରାବାହିକ କରୁଥିଲି। ତ ମୋର ଅଧା ଜୀବନ ହିଁ ସେଟ୍ରେ ଯାଇଛି। ତେଣୁ ମୁଁ ଆକ୍ଚୁଆଲି ବହୁତ କମ୍ ଏଜ୍ରୁ ଗୋଟେ ବହୁତ ମଚ୍ୟୋର ସୋସାଇଟିକୁ ଅଲରେଡ଼ି ଏକ୍ସପୋଜ୍ ହେଇଯାଇଥିଲି। ଖେଳୁ ବି ଥିଲି, ସାଙ୍ଗମାନଙ୍କ ସାଙ୍ଗରେ ମଜା ବି କରୁଥିଲି, କିନ୍ତୁ most of my time used to spend on sets. ତ ସେ ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ। ସେଥିପାଇଁ ମୁଁ କୁହେ କି मैं अपनी उम्र से कई साल बड़ी हूँ।
ଛୁଆ ପ୍ରକୃତିଙ୍କୁ ସମସ୍ତେ ଭଲ ପାଉଥିଲେ, କିନ୍ତୁ ବଡ଼ ହେଲା ପରେ ପ୍ରକୃତିଙ୍କୁ କିଛି ମାତ୍ରାରେ ସମାଲୋଚନା ମଧ୍ୟ ମିଳିଛି।
ଆରେ, ସମାଲୋଚନାଟା ବହୁତ ଭଲ ଜିନିଷ। ଗୋଟେ କଳାକାର କଳଙ୍କ ନାହିଁ ଯେତେବେଳେ, ସେ କି କଳାକାର? ମୋତେ ଲାଗେ କି ଛୁଆମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଛୁଆବେଳେ ତ ସମସ୍ତେ କ୍ୟୁଟ୍ ହିଁ ଥାଆନ୍ତି, କାରଣ ଆମେ ସବୁ ଇନୋସେଣ୍ଟ ଥାଉ। କିନ୍ତୁ ଯେମିତି ବଡ଼ ହେଇ ହେଇ ଯାଉ ଜୀବନରେ, ବହୁତ ଗୁଡ଼ିଏ ଜିନିଷର ମଚ୍ୟୁରିଟି ଆସେ। ସେଟା ମାନେ ସେଟା ଭଗବାନ ସେମିତି ଦୁନିଆରେ ମଣିଷଙ୍କୁ ବନେଇଛନ୍ତି। ମୋତେ ସମାଲୋଚନା ରହିବାରେ କିଛି ଅସୁବିଧା ନାହିଁ। ମୁଁ ମୋ କର୍ମ କରିଚାଲିଛି, ତା ଫଳ ମୋତେ ଭଗବାନ ଦେଉଛନ୍ତି। ବହୁତ ମାତ୍ରାରେ ଆଶୀର୍ବାଦ, ବହୁତ ମାତ୍ରାରେ ଭଲ ପାଇବା। ଆଉ ତାଳି ଯଦି ମିଳୁଛି, ଗାଳି ବି ମିଳିବ ତ ଆଉ I am okay with everything.
ତାଳି ଅଛି ତ ଗାଳି ରହିବ ଆଉ କଳା ଅଛି ତ କଳଙ୍କ ରହିବ।
ନିହାତି ଭାବରେ। ନିହାତି ଭାବରେ। ଆଉ ଆମେ ଅଲରେଡ଼ି ମାନେ ପବ୍ଲିକ ଫିଗର ହବା ମାନେ ହିଁ ତାର ଗୋଟେ ମାନେ ଏଇସବୁ ଜିନିଷ ହେଉଛି ତାର ସବୁ ସାଇଡ୍ ଆଇଟମ୍ସ।
କେବଳ ପ୍ରଶଂସା ମିଳିବ ସେମିତି କିଛି ମାନେ ବି ନାହିଁ।
ଖାଲି ପ୍ରଶଂସା ମିଳିବ କିଛି ମାନେ, କାରଣ ଆମେ ଡିସାଇଡ୍ କରିଛୁ ଯେ ଆମେ ଆମ ନିଜ ଜୀବନଟାକୁ ଲୋକମାନଙ୍କ ଆଗରେ ନେଇ ପହଞ୍ଚେଇବୁ। Nobody has ever questioned me about my work. They have always, always shown interest in my personal life.
ବଡ଼ ଇଣ୍ଡଷ୍ଟ୍ରିରେ ସବୁ ପାପାରାଜି ଥାନ୍ତି, ଏଇଠି କିନ୍ତୁ ସମସ୍ତେ ପାପାରାଜି ହେଇଯାଆନ୍ତି।
ମୁଁ ବହୁତ ଚାହୁଁଛି ଏଠି ପାପାରାଜିଜ୍ ଆସନ୍ତୁ। ପାପାରାଜିଜ୍ ଆମର ଏଠି କଲଚରଟା ଷ୍ଟାର୍ଟ ହେଇନି, ବଟ୍ it should start. ବାହାରେ ପାପାରାଜିଜ୍ ହୁଏ। I have been blessed to be papped couple of times. ଆଜ୍ଞା।
କୋଉଠି ହେଇଥିଲା ଏମିତି?
ନ୍ୟାସନାଲ ଆୱାର୍ଡ ବେଳେ ହେଇଥିଲା, ସେରିମନି ବେଳେ ଯେତେବେଳେ ଜୁରି ହେଇଥିଲି ସେବେ ବି।
ଛୁପେଇକି ରହିକି, ଲୁଚେଇକି ଆପଣଙ୍କର ଫଟୋ ଉଠେଇବା ଇଏ କରିବା?
ନାଇଁ, ସେମାନେ ଆସିଯାଆନ୍ତି। ତାପରେ ମୁଁ ଲାଇଫଷ୍ଟାଇଲ୍ ଏସିଆ ମ୍ୟାଗାଜିନ୍ର ଦିୱାଲି ପାର୍ଟିରେ ଥିଲି। I have been invited to a lot of award functions. ମୋର ଆମାଜନ୍ର ଯେତେବେଳେ ଗୀତ ରିଲିଜ୍ ହେଇଥିଲା, ମିତ୍ରା ଗୋଟେ ଗୀତ ମୁଁ ଗାଇଥିଲି ଆମାଜନ୍ ଟିଭି ପାଇଁକି, ତ ସେଠି ପୁରା ଗୋଟେ ପାପାରାଜି, ମାନେ ସେଠି ବହୁତ ଲୋକ ଆସନ୍ତି, ସେମାନେ ବହୁତ, ସେ ଗୋଟେ ଅଲଗା ଦୁନିଆ, ବହୁତ ମଜା ଲାଗେ।
ଆପଣ ନିଜେ ଗୀତ ଗାଆନ୍ତି?
ଆଜ୍ଞା।
ଗୀତ ଗାଆନ୍ତି, ଅଭିନୟ ତ ଆମେ ଜାଣିଛୁ, ଆପଣ ତା ସହିତ ଗୀତ ଗାଆନ୍ତି ଆଉ ଡ୍ୟାନ୍ସ ବି କରନ୍ତି। ଡ୍ୟାନ୍ସରେ ଆପଣ ଶିଖିଛନ୍ତି, ତା ପାଇଁ କୋର୍ସ ବି କରିଛନ୍ତି। ନାଚ, ଗୀତ ଆଉ ଅଭିନୟ, ଏଇ ତିନିଟାକୁ ଯଦି କୁହାଯିବ ଆପଣଙ୍କୁ 1, 2, 3ରେ କାହାକୁ ରଖିବେ, କେମିତି?
1, 2, 3ରେ ରଖିପାରିବିନି, କାରଣ ଗୀତ ମୋତେ ମୋ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିଛି। କିଛି ବର୍ଷ ପୂର୍ବରୁ ମୁଁ ମ୍ୟୁଜିକକୁ ପ୍ରଫେସନାଲି ଆଡାପ୍ଟ କରିକି I started composing songs independently. ମୁଁ ୟୁଟ୍ୟୁବରେ ଗୀତ ପକାଇବା ଷ୍ଟାର୍ଟ କଲି। ୟୁନିଭର୍ସାଲ ମ୍ୟୁଜିକ୍ ମୋ ଗୀତ ନେଲା ଫର୍ଷ୍ଟ, ମୋର ଫର୍ଷ୍ଟ ଗୀତ ନେଲେ ସେମାନେ। It's called I Q, ଆଉ ଏଇଟା based on a true story. And ଗୀତ ଯେତେବେଳେ ମୁଁ ଗାଇବା ଷ୍ଟାର୍ଟ କଲି, ଆପଣ ବିଶ୍ୱାସ କରିବେନି, millions and millions of people started following me for my cover songs.
ଯୋଉ ଗୀତ ଷ୍ଟୁଡିଓ ଭର୍ସନରେ ବର୍ତ୍ତମାନ ସମୟରେ ଗାଉଛନ୍ତି ଆଉ ତାକୁ ଅପଲୋଡ ବି କରୁଛନ୍ତି, ବହୁତ ଲୋକ ପସନ୍ଦ କରୁଛନ୍ତି ତାକୁ।
ଆଜ୍ଞା।
ତ ମୁଁ ଅନୁରୋଧ କରିପାରିବି ଆପଣଙ୍କ ହୃଦୟକୁ ଛୁଉଁଥିବା ସେମିତି ଗୋଟେ ଗୀତ ପାଇଁ?
तुम थे समंदर मेरी आंख के, पर यार पार तुमको कर लिया, आई हूँ तुमको मैं लांघ के, और प्यार व्यार खुद से कर लिया। हो आए क्यों देर से इतने तुम, आने की भी खुशी ना रही, आए तो।
ଚମତ୍କାର। ପ୍ରକୃତି ବାବା ଜଗନ୍ନାଥଙ୍କ ଭଜନ ଅତି ସୁନ୍ଦର ଭାବରେ ଗାଆନ୍ତି। ତ ଯେତେବେଳେ କୁନି ହେଇଥିଲେ, ଛୋଟ ହେଇଥିଲେ ପ୍ରକୃତି, ବାବାଙ୍କ ଗୀତ ଦେଖୁଥିବେ, ହାରମୋନିୟମ ଧରିକି ବାବା ବସିଛନ୍ତି, ପାଟି ଠିକ୍ ଖୋଲି ନଥିବ, ଖନେଇ ଖନେଇ କହୁଥିବେ, ସେତେବେଳେ କୋଉ ଗୀତ ସବୁ ଗାଉଥିଲେ? ବାବା ମା ପଛରେ କ'ଣ କହନ୍ତି?
ଆକ୍ଚୁଆଲି ନନାଙ୍କ ସାଙ୍ଗରେ ବହୁତ ଭଜନ ଗାଇଛି ମୁଁ। ଗାଉଥିଲି ନୀଳ ସିନ୍ଧୁ ତୀରେ, ଉଠ ପ୍ରଭୁ ଜଗନ୍ନାଥ ରାତି ପାହିଲାଣି, ତାପରେ ବହୁତ ବହୁତ ଗୀତ।
ତ ଆପଣଙ୍କ ପିଲାବେଳର ଜଗନ୍ନାଥ ଭଜନରୁ ଟିକେ ଶୁଣେଇ ପାରିବେ କିଛି ବି, ଯେତିକି ମନେ ଅଛି?
ନିହାତି। ସେ ନାମ ନାଁରେ ବସିଗଲେ ଥରେ ହବୁ ଉଦ୍ଧାର, ଭାବ ନଥିଲେ କି ପାରି ହୁଏ ଭବ ସାଗର, ନଦୀ ମଧ୍ୟେ ଗଙ୍ଗା, ବୃକ୍ଷରେ ଚନ୍ଦନ, ଦେବତାଙ୍କ ମଧ୍ୟେ ଶ୍ରୀ ମଧୁସୂଦନ, ସିନ୍ଧୁ ସୁତାଙ୍କ ବିହାରୀ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଚମତ୍କାର, ଲୋମ ଠିଆ ହେଇଗଲା।
Thank you. ମୋ ଭଏସଟା ଆଜି ଟିକେ ମାନେ ବସି ଯାଇଛି।
ଡାଉନ୍ ଅଛି। ଆଉ ଏବେ ଯୋଉଟା ଗାଇଥିଲେ କହୁଥିଲେ, ଏବେ ବାବାଙ୍କର ଲେଖା, ନନାଙ୍କର ଲେଖା।
ସେଇଟା ଗୋଟେ ବହୁତ ସୁନ୍ଦର ଲେଖା। ତୁମ ଶ୍ରୀ ଚରଣ ତଳେ ଭାବର ପ୍ରଦୀପ ଜାଳେ, ଆହେ ଜଗତର ନାଥ ଦିଶୁଥା ନୟନ ପଥେ, ରହିଥା ମୋ ଚଲା ବାଟେ ଛାଇ ଭଳିଆ, କାଳିଆ ମୋ କାଳିଆ, କାଳିଆ ମୋ କାଳିଆ।
ଏ ତ ଗୀତରେ ତ ଆପଣ ଏତେ ଚମକିଛନ୍ତି, ଅଭିନୟ କଥା ତ କହିଲେ, ଡ୍ୟାନ୍ସରେ ବି ଆପଣ ଯାଇଥିଲେ, ନ୍ୟାସନାଲ ଲେଭେଲର କମ୍ପିଟିସନକୁ ଯାଇଛନ୍ତି, ସେଥିରେ ବହୁତ ପ୍ରାଇଜ୍ ପାଇଛନ୍ତି, ବହୁତ ଆଗକୁ ଯାଇଛନ୍ତି। ଗୀତ, ନାଚ ଏଟା ଥିଲା, ସେଥିପାଇଁ ଅଭିନୟ କ୍ୟାରିୟରଟା ଆହୁରି ପଲିସ ହେଇଗଲା କି?
ନିହାତି ଭାବରେ। ମାନେ ବହୁତ ଏଇଟା ଜେନେଟିକ୍ସ, ପିଓରଲି ଜେନେଟିକ୍ସ ଆଉ କ୍ରାଫ୍ଟିଂ ସ୍କିଲ୍।
ମାନେ ଡେଭଲପମେଣ୍ଟ। ମୋର ବୋଉ ଆକ୍ଚୁଆଲି ଛୁଆବେଳୁ she was very very, ମୋତେ ଲୁନା ଚଲେଇକି ଦେଇକି ସବୁ ଡାନ୍ସ କମ୍ପିଟିସନ୍ ନେଇକି ଯାଏ। ମୋର ନିଜର ଡ୍ରେସ୍ ସେ ନିଜେ ଷ୍ଟିଚ୍ କରେ। ମାନେ ମୁଁ ତାର ଥିଲି ମାନେ ଡଲ୍। ତ ତାର ହିଁ ଡେଡିକେସନ୍ ମୋତେ ହର୍ସ ରାଇଡ଼ିଂଠୁ ନେଇକି, ସୁଇମିଂଠୁ ନେଇକି ଆକ୍ଟିଂ ତ ମୁଁ ମାନେ ଯେହେତୁ ଛୁଆବେଳୁ ଅଖା ବାୟା ଡାକନ୍ତି ମୋତେ ନନା, ମୁଁ ସବୁବେଳେ ବହୁତ ଓପେନ୍ ଆଉଟ୍ ସ୍ପୋକେନ୍ ଥିଲି, ତ ମୋର ଆକ୍ଟିଂଟା ମର୍ଜ ହେଇଗଲା, କାରଣ ମୁଁ ଆକ୍ଟିଂ ହିଁ କରେନି, ମୁଁ ବହୁତ ନ୍ୟାଚୁରାଲି ପରଫର୍ମ କରେ, ମୋ ଲାଇନ୍ସ ମନେ ରଖିକି ଖାଲି।
ମା ବି ନ୍ୟୁଜ୍ ଆଙ୍କର ଥିଲେ ନା, ନ୍ୟୁଜ୍ ପ୍ରେଜେଣ୍ଟ କରୁଥିଲେ?
ଆଜ୍ଞା। ବୋଉ ଆକ୍ଚୁଆଲି ମୋର ହିଷ୍ଟ୍ରି ସିଭିକ୍ ଗୋଲ୍ଡ ମେଡାଲିଷ୍ଟ। ଆଉ ଆଜ୍ଞା, ଆଉ ସିଏ ତାର ଜବ୍ ବି ସାକ୍ରିଫାଇସ୍ କରିଛି ମୋର ଆଉ ଭାଇନାର ଲାଇଫ୍ ପାଇଁକି, ଆମମାନେ କେମିତି ଆଗକୁ ବଢ଼ିବୁ, କେମିତି ସବୁ ହବ। ତ ନନା ବୋଉଙ୍କର ସେଇ ଡେଡିକେସନ୍ ବହୁତ। ବୋଉ ଦୂରଦର୍ଶନ ନ୍ୟୁଜ୍ ରିଡର ବି ଥିଲେ ଆଉ ଇଟିଭିରେ ଆଙ୍କରିଂ ବି କରୁଥିଲେ। ବୋଉ ଆକ୍ଟିଂ ବି କରୁଥିଲା, ଗୀତ ମଧ୍ୟ ଗାଇଛି। She is also a multi talented person, I think. ମୋ ନନା ବୋଉଙ୍କର ଜେନେଟିକ୍ସ ମିଶିକି ମୁଁ ଗୋଟେ ଏମିତି ସବୁ କିଛି ମୋ ଭିତରେ ଭଗବାନ ଦେଇ ଦେଇଛନ୍ତି ଟିକେ।
ପ୍ରକୃତି ଭାଗ୍ୟବାନ ଯେ ମନ୍ମଥ ମିଶ୍ରଙ୍କର ଝିଅ ବୋଲି, ନା ମନ୍ମଥ ମିଶ୍ର ଭାଗ୍ୟବାନ ପ୍ରକୃତି ତାଙ୍କ ଝିଅ ବୋଲି?
ତାଙ୍କୁ ପଚାରିଲେ ସେ କହିବେ ମୁଁ ଭାଗ୍ୟ, ମାନେ ମୋ ଝିଅ ପାଇଁ। ମୋତେ ପଚାରିଲେ ମୁଁ କହିବି ମୁଁ ନନାଙ୍କ ପାଇଁ କି, କାରଣ ମୋତେ ଗୋଟେ ଏମିତି ବାପା, ମାନେ ଏମିତି ନନା ମିଳିଛନ୍ତି ଯେ ହୁଏ ମୋତେ ପ୍ରବଳ ଡର ତାଙ୍କଠୁ, କିନ୍ତୁ at the end of the day is a very good friend. ମାନେ ଆକଟ କରନ୍ତି କିନ୍ତୁ ଜମା ଜଜମେଣ୍ଟାଲ ନୁହନ୍ତି।
ପ୍ରକୃତି, ସତ କହିବେ, ଅନେଷ୍ଟଲି, ପିଲାବେଳେ ଯେତେବେଳେ ବାବାଙ୍କ ସହିତ କୋଉଠିକି ଯାଉଥିଲେ, ସେଠି ଯାହାକୁ ଦେଖୁଥିବେ କହୁଥିବେ ଯେ ମୁଁ ମନ୍ମଥ ମିଶ୍ରଙ୍କ ଝିଅ। ଆଉ ଏବେ ମନ୍ମଥ ମିଶ୍ର ଯଦି କୋଉଠିକି ଯାଉଥିବେ, ସେ ଖୁସିରେ କହୁଥିବେ ମୁଁ ପ୍ରକୃତି ମିଶ୍ରର ବାପା। ଏମିତି ହେଇଛି ନା ନାହିଁ?
ବହୁତ ଥର ହେଇଛି ଆକ୍ଚୁଆଲି। ମାନେ ଇନଫ୍ୟାକ୍ଟ ଏବେ ବି ଗଲେ ନନାଙ୍କର ଏଜ୍ ଗ୍ରୁପରେ ଯେତେ ବି ଅଙ୍କଲ ଆଣ୍ଟି ମାନେ, ମନ୍ମଥ ଭାଇନା ଝିଅଟି, ମନ୍ମଥ ଭାଇନା ଝିଅଟି, ମନୁଆ ପରା ଆମର ସବୁଠୁ ପୁରା, ମାନେ ସେମାନେ ଆସିକି ଗେହ୍ଲା କରିକି ଗାଲ ଉପରେ ଏମିତି କରିଦିଅନ୍ତି। ମୋତେ ବହୁତ ଭଲ ଲାଗେ କି ମାନେ ସେଇଟା ଗୋଟେ ଅଲଗା ପ୍ରାଇଡ୍। ଆଉ ଯେତେବେଳେ ଆକ୍ଚୁଆଲି ମୁଁ ନ୍ୟାସନାଲ୍ ଆୱାର୍ଡ଼ ଜୁରି ହେଇଥିଲି, ନନା ବୋଧେ ମୁଁ ତାଙ୍କୁ ଏତେ ଖୁସି ବୋଧେ ମୁଁ ଲାଇଫ୍ରେ ବହୁତ ମାନେ ଯେବେ ବି ଦେଖିଛି ତାଙ୍କୁ ଏତେ ଖୁସି କେବେ ଦେଖିନଥିଲି। ତାଙ୍କୁ ଯେତେବେଳେ ଜୁରିର ମୁଁ ତାଙ୍କୁ ଫର୍ଷ୍ଟ ନ୍ୟୁଜ୍ଟା ଦେଇଥିଲି, ସିଏ ଖୁସିରେ ପାଗଳ ହେଇଯାଇଥିଲେ। କହିଲେ କି ମାନେ ଏଇଟା ଏମିତି କେମିତି, ମାନେ wow, this is amazing, you deserve the world କହିଥିଲେ ମୋତେ।
ଯୋଉ ଡ୍ୟାନ୍ସ କମ୍ପିଟିସନ କଥା କହୁଥିଲେ ନ୍ୟାସନାଲ ଲେଭେଲର, ତା ଉପରେ କ'ଣ କହିବେ?
ମୁଁ DID ରେ ବି ଯାଇଥିଲି, ବଟ୍ ସେଇଠି because of lot of things, ବହୁତ ଛୋଟ ହେଇଥିଲି ସେତେବେଳେ ମୁଁ। ଆଉ ମୁଁ ଆକ୍ଚୁଆଲି ରିଆଲିଟି ଶୋରେ ଯାଇଥିଲି, ଇଣ୍ଡିଆଜ୍ ବେଷ୍ଟ ସିନେଷ୍ଟାର୍ସ କି ଖୋଜରେ, ଗୋଟେ ଆକ୍ଟିଂ ରିଆଲିଟି ଶୋରେ। ସେତେବେଳେ ମୁଁ 19 ବର୍ଷର ହେଇଥିଲି ଆଉ ମୋ ଭାଇନା ଲାଇନ୍ରେ ଛିଡ଼ା ହେଇକି ମୋ ପାଇଁ ଅଡ଼ିସନ୍ ଦେଇଥିଲା। ସେତେବେଳେ ଅଲରେଡ଼ି ମୁଁ ଏଇଠି ବହୁତ କାମ କରୁଥିଲି, କିନ୍ତୁ ମୁଁ କହିଲି ନା, ଟିକେ ଆଉ ଟିକେ ଯିବା, ମାନେ ଅଡିଏନ୍ସ।
ଇଣ୍ଡିଆସ୍ ବେଷ୍ଟ ସିନେଷ୍ଟାର କି ଖୋଜ।
ଆଜ୍ଞା।
ତ ଏହାର କୋଉ ପର୍ଯ୍ୟନ୍ତ ଯାଇଥିଲେ? ଟପ୍ ଫାଇନାଲ, ଟପ୍ 10 ପର୍ଯ୍ୟନ୍ତ?
Top six.
Top 6 ଯାଇଥିଲେ। ତାପରେ ଆପଣଙ୍କୁ ଟିକେ ଏକ୍ସପୋଜ ଅଧିକ ମିଳିଲା କି?
ହଁ, ସେଇଠି ମୁଁ ବହୁତ କିଛି ଶିଖିଛି, କାରଣ ଆମର ୱାର୍କସପ୍ସ ହେଉଥିଲା। ମୁଁ ମୋର ଷ୍ଟେଜ୍ ଫିୟର ଯାଇଛି। ମୁଁ ଥିଏଟର ଯେହେତୁ ବେଶୀ କରିନଥିଲି, ଥିଏଟର ଆଉ ସେଟା ଲାଇଭ୍ ପରଫର୍ମାନ୍ସେସ୍ରେ ପରଫର୍ମାନ୍ସେସ୍ ହେଉଥିଲା। ହିନ୍ଦୀ ଡିକ୍ସନ୍ ମୋର, ଥ୍ୟାଙ୍କଫୁଲି ମୋର ଟିକେ ନନ୍ ଓଡ଼ିଆ ଫ୍ରେଣ୍ଡସ୍ ଥିଲେ, ତ ମୁଁ ବହୁତ ଆଗରୁ ହିନ୍ଦୀରେ କଥା ହେଉଥିଲି। ସେଇ କନଫିଡେନ୍ସ ପାଇଁକି ମୁଁ 19 ବର୍ଷ ବୟସରେ ଯାଇକି ସେ ଟପ୍ 6ରେ ପହଞ୍ଚିଥିଲି। ମୋ ସାମ୍ନାରେ ଭିକ୍ଟର ଭଳିଆ ଡାଇରେକ୍ଟର, ଯିଏ ଧୁମ୍ ଡାଇରେକ୍ଟ କରିଛନ୍ତି, ଅନୁରାଗ ବସୁ ସାର୍ ଡାଇରେକ୍ଟର ଥିଲେ, ସୋନାଲି ବେନ୍ଦ୍ରେ ମ୍ୟାମ୍ ଥିଲେ, ଆୟୁଷ୍ମାନ ଖୁରାନା, ପରିଣୀତି ଚୋପ୍ରା, ଆଉ ସବୁ ଏପିସୋଡ଼ରେ ଜଣେ ଜଣେ ବଡ଼ ବଲିଉଡ଼ ସେଲିବ୍ରିଟି ଆସୁଥିଲେ। ତାଙ୍କ ସାମ୍ନାରେ ଲାଇଭ୍ ପରଫର୍ମ କରିବା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଯେତେବେଳେ ସେଇ ମଞ୍ଚରେ ଭଗବାନ ନେଇକି ଛିଡ଼ା କରିଦେଲେ, ମୁଁ କହିଲି ଏଯାଏଁ ଯଦି ନେଇ ଆସିଛନ୍ତି ତାହେଲେ ଭଗବାନ ଆଗକୁ ବି ନେଇଯିବେ। ଆଉ ତାପରେ ମୁଁ ପଛକୁ ବୁଲିକି ଅନେଇନି। ତାପରେ ଏମ୍ଟିଭିରେ ଗୋଟେ ରିଆଲିଟି ଶୋ କଲି, ଏସ୍ ଅଫ୍ ସ୍ପେସ୍। ତାପରେ ଆଉ ଗୋଟେ ଫିଲ୍ମ ବି କଲି ଭାୟାକମ୍ 18ର, ଯେଉଁଟା ଆଗକୁ କିଛି ଦିନ ଭିତରେ ରିଲିଜ୍ ହେବ। ତେଣୁ ବିଟି ବିଜନେସ୍ ବାଲି କଲି ଆଣ୍ଟିଭିରେ ମେନ୍ ଲିଡ୍ ହିସାବରେ। ତାପରେ ଗୋଟେ ସର୍ଟ ଫିଲ୍ମ କଲି ଆମାଜନରେ। ବହୁତ କିଛି କରିଛି, କିନ୍ତୁ ଆହୁରି ବହୁତ କିଛି କରିବାର ଅଛି।
କେମିତି ଆପଣଙ୍କର କନଫିଡେନ୍ସ ଲେଭେଲ ଏତେ ଉପରକୁ ଆସିଲା?
କନଫିଡେନ୍ସ ଗୋଟେ ଏମିତି ଜିନିଷ ସାର୍, ମାନେ ମୁଁ ସବୁ ଝିଅମାନଙ୍କୁ, ସବୁ ମହିଳାମାନଙ୍କୁ, ସମସ୍ତଙ୍କୁ କହିବାକୁ ଚାହୁଁଛି, ସେଇ ଜିନିଷଟା ଆପଣଙ୍କୁ କୁଆଡ଼େ କୁଆଡ଼େ ନେଇକି କେଉଁଠି ପହଞ୍ଚେଇ ଦେବ ଆପଣ ଜାଣିପାରିବେନି। ମୁଁ ଭିତରେ ବହୁତ ଡର ଲାଗେ ମୋତେ, କିନ୍ତୁ ମୁଁ କରିନେବି। ସେଇ ଯେଉଁ ମନୋବୃତ୍ତିଟା ମୋର ଛୁଆବେଳୁ ଇନଫ୍ୟୁଜ୍ଡ ଅଛି, କାରଣ ଭଗବାନ ଆଉ ଲାଇଫ୍ ମୋତେ ଏତେ ଏତେ ସବୁ ଡିଫିକଲ୍ଟ ସିଚୁଏସନ୍ସରେ ଏତେ କମ୍ ଏଜ୍ରୁ ଛିଡ଼ା କରେଇ ଦେଇଛି ମୋତେ କି ମୋ ପାଖରେ ସର୍ଭାଇଭ୍ କରିବା ଛଡ଼ା ଆଉ କିଛି ଅପସନ୍ସ ହିଁ ମୋ ପାଖେ ନଥିଲା। ସେଇଠି ମୁଁ ରିଅଲାଇଜ୍ କଲି ଯେ ଡୁଡୁ, it's you versus you.
ତୁ ଏତେ ଟ୍ୟାଲେଣ୍ଟେଡ୍, ତୁ ଛୁଆବେଳୁ କାମ କରୁଛୁ, ତୋତେ ଭଗବାନ କଳା ଦେଇଛନ୍ତି ଆଉ ଏଇଟା ହିଁ ତୋର ୱେପନ୍। ଓଡ଼ିଶାରୁ ମେନ୍ ଷ୍ଟ୍ରିମ୍ରେ କାହିଁ ଆକ୍ଟର ଆକ୍ଟ୍ରେସେସ୍ ମାନେ ପପୁଲାର ନାହାନ୍ତି ବଲିଉଡ଼ରେ? ତ ମୋର ଏଇ ଯେଉଁ ଜିଦ୍ଦିଟା, ମୁଁ ସେଇ ଜର୍ଣ୍ଣିରେ ହିଁ ଅଛି। ଇଭେନ୍ ଯେତେବେଳେ ଜୁରି ମେମ୍ବରରେ ଆମେ 11 ଜଣ ବସିଥିଲୁ, ଯେତେବେଳେ ସେମାନେ ଜାଣିଲେ ଯେ ମୁଁ ଓଡ଼ିଶାରୁ ବୋଲି, ସେମାନେ ଫାର୍ଷ୍ଟ ଚାରି ପାଞ୍ଚ ଜଣ ମୋତେ ଅନେଇଲେ ଯେ ଏଇଟା ଘଟିଲା କେମିତି, ସେଣ୍ଟ୍ରାଲ ପ୍ୟାନେଲରେ କେମିତି ଆସିଲେ।
ଓଡ଼ିଶାରୁ କେମିତି ଜଣେ ଆସିଲା ଏଠି,
ତ ସେଇ ସବୁ ମୋମେଣ୍ଟସ୍ ପାଇଁକି ମୁଁ ବଞ୍ଚୁଛି।
ଆମେ ଆଶା କରିବୁ ଯେ ଆଗକୁ ଏମିତି ସମୟ ଆସୁ, ଗୋଟେ 100 କ୍ରୋର୍ସ ବିଜନେସ୍ କରୁଥିବା ହିନ୍ଦୀ ମୁଭି ବା ବଲିଉଡ ମୁଭିରେ ମେନ୍ ହିରୋଇନ୍ ଭାବରେ ଆମେ ଦେଖିବା ପାଇଁ ଚାହିଁବୁ ପ୍ରକୃତିଙ୍କୁ। ସେମିତି ହେଇପାରିବ, ସମ୍ଭବ?
ସବୁ ଆପଣମାନଙ୍କର ଆଶୀର୍ବାଦ ରହିଲେ ନିହାତି ହେବ। ମୁଁ ପରିଶ୍ରମ ତ କରୁଛି, ବହୁତ ବହୁତ ମେହନତ କରୁଛି। ମିଠା ବି ଛାଡ଼ି ସାରିଛି। I am just kidding.
ମାନେ ମିଠା ଆଦୌ ଖାଉନାହାନ୍ତି?
ମୁଁ 3 ବର୍ଷ ହେଲାଣି ମିଠା
ମାନେ ଯୋଉ ଜିରୋ ସୁଗାର କୁହନ୍ତି।
Zero sugar, almost zero sugar. ଖାଲି ଛେନାପୋଡ଼ ହେଲେ ଖାଇଦିଏ, ଆଉ ବାକି ନହେଲେ ଖାଇପାରେନି। 100 କ୍ରୋର୍ସ ହିନ୍ଦୀ ମୁଭି କଥା ଡେଫିନେଟଲି ଜଗନ୍ନାଥ ଚାହିଁଲେ ସେଇଟା ବି ହେବ। କିନ୍ତୁ ଏବେ ମୋର ଗୋଟେ ଫିଲ୍ମ ଆସୁଛି ବିନ୍ଦୁସାଗର, ଯେଉଁଟା ଏପ୍ରିଲ 10 ତାରିଖ ଦିନ ରିଲିଜ୍ ହେବ। ଗୋଟେ ବହୁତ ହି ଚମତ୍କାର ଆଉ ବହୁତ ହି ସୁନ୍ଦର ଷ୍ଟୋରି ଲାଇନ୍ରେ ଓଡ଼ିଆ ଫିଲ୍ମଟି, ଯେଉଁଟା ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ଜନରେର ଫିଲ୍ମ ହେଇନି ଓଡ଼ିଶାରେ।
କିଏ ଷ୍ଟାରକାଷ୍ଟ ଅଛନ୍ତି ଏଥିରେ ସବୁ?
ମୁଁ ଅଛି, ମୋ ସାଙ୍ଗରେ ଦୀପନ୍ୱିତ ଦାସ ମହାପାତ୍ର ଅଛନ୍ତି, ସେ ବି ନ୍ୟାସନାଲ ଆୱାର୍ଡ଼ ତାଙ୍କ ଫିଲ୍ମ ପାଇଛି। ସୁକାନ୍ତ ରଥ ଅଛନ୍ତି, ରବିନ ଦାସ ଅଛନ୍ତି, ଆଉ ବହୁତ ବହୁତ ବଡ଼ ବଡ଼ କଳାକାର, ସୋନାଲି ଅଛନ୍ତି, ଯିଏ ବହୁତ ବଡ଼ ବଡ଼ ବଲିଉଡ ସିନେମାରେ ସେ କାମ କରିଛନ୍ତି, ସେ ଆମର ଓଡ଼ିଆ ଝିଅ ଜଣେ। ଆଉ ଡିରେକ୍ଟେଡ୍ ବାଇ ପ୍ଲାଟୁନ୍ ୱାନ୍, ଯିଏକି ଜଣେ ବଲିଉଡ ପ୍ରଡକ୍ସନ୍ ହାଉସ୍। ସେମାନେ ମାନେ ଶିଲାଦିତ୍ୟ ବୋରା ସାର୍ ଯିଏ, ସିଏ କହିବାକୁ ଗଲେ ଭିକି କୌଶଲକୁ ଲଞ୍ଚ କରିଛନ୍ତି।
ଆପଣଙ୍କର ଭୂମିକା ଏଥିରେ କ'ଣ ଅଛି?
ମୁଁ ହେଇଛି ଶ୍ରୀଜା। ପ୍ୟାରାଲାଲି ଦୁଇଟା ଷ୍ଟୋରି ଚାଲିଛି ଆଉ ମୁଁ ଗୋଟେ ଓଡ଼ିଆ ଝିଅ ଯିଏ ଲଣ୍ଡନରେ ରହୁଛି। ଗୋଟେ ଇମୋସନାଲ ଟର୍ଣ୍ଣିଂ ପଏଣ୍ଟରେ ମୋ ଅଜାକୁ ଖୋଜିବା ପାଇଁ ମୁଁ ଓଡ଼ିଶା ଆସୁଛି, ବିନ୍ଦୁସାଗର ଆସୁଛି, ମୋ ମାର ପ୍ରିୟ ଜାଗାକୁ। କେମିତି କ'ଣ ସେଠି ସେ ଓଡ଼ିଶାକୁ ଦେଖୁଛି ପ୍ରଥମ ଥର, କେମିତି ଭୁବନେଶ୍ୱରକୁ ସେ ଭଲ ପାଉଛି, ଗୋଟେ NRI ଝିଅଟେ, ଆଉ ତାର କେମିତି ଆଟାଚମେଣ୍ଟ ବଢୁଛି ତା ଅଜା ଘର ସାଙ୍ଗରେ। ତା ସାଇଡ୍ରେ ଆଉ ଗୋଟେ ଷ୍ଟୋରି ଚାଲିଛି ଆଉ ଗୋଟେ ଫ୍ୟାମିଲିର। ତ ଗୋଟେ ବହୁତ ସୁନ୍ଦର କାହାଣୀ।
ତ ଓଡ଼ିଆ ଝିଅ ଲଣ୍ଡନରୁ ଆସୁଛି, ତ ଏଇ କ୍ୟାରେକ୍ଟର ପାଇଁ ତ ପ୍ରକୃତି ମିଶ୍ରଙ୍କଠୁ ଆଉ ଯୋଗ୍ୟ କିଏ ମିଳିନଥାନ୍ତେ ବୋଧେ।
I think makers ମାନଙ୍କୁ ବୋଧେ ସେଇଥିପାଇଁ କି ମୁଁ ମାନେ ଟିକେ ଫିଟ୍ ଲାଗିଲି, କାରଣ ମୋ ପର୍ସନାଲି ବି ଟିକେ ଜର୍ଣ୍ଣି ସିମିଲାର ଲାଗିଲା ତାଙ୍କୁ।
ତାପରେ ଓଡ଼ିଆ ମୁଭି ତ ଏବେ ପ୍ରେକ୍ଷାଳୟକୁ ଡାକିଲାଣି, ଟାଣୁଛି ଦର୍ଶକମାନଙ୍କୁ। ଏବେ ବରବଧୂ ବି ବହୁତ ଭଲ ହେଇଥିଲା।
ବହୁତ ବଢିଆ।
ବହୁତ ସବୁ ଫିଲ୍ମ ଏବେ ଧୀରେ ଧୀରେ ଏତେ ଭଲ ହଉଛି ଯେ ଗୋଟେ ନୂଆ ଧାରା ଲେଉଟୁଛି, ଗୋଟେ କଡ଼ ଲେଉଟୁଛି ଓଡ଼ିଆ ସିନେମା। ତ ସେଥିରେ ବି ବିନ୍ଦୁସାଗର ଗୋଟେ ସିଡି ହବ।
ନିହାତି ଭାବରେ, ଡେଫିନେଟଲି। ଆଉ ମୁଁ ବର୍ଷକୁ ଗୋଟିଏ ସିନେମା କରିବାକୁ ଚାହୁଁଛି ଓଡ଼ିଶାରେ, ଯେଉଁ ସିନେମାଟି ବାହାରକୁ ଯାଇପାରିବ, ଚାରିଆଡ଼େ ରିପ୍ରେଜେଣ୍ଟ ହେଇପାରିବ। ଆଉ ବିନ୍ଦୁସାଗର ଗୋଟେ ଏମିତି ସିନେମା ଯୋଉଟା ପ୍ରଥମ ଓଡ଼ିଆ ସିନେମା ୱାର୍ଲଡ ୱାଇଡ୍ ରିଲିଜ୍ ହେଉଛି। ମାନେ ଆମମାନେ ଆମ ସିନେମାଟାକୁ ନେଇକି ସବୁ ଥିଏଟରରେ ପହଞ୍ଚଉଛୁ, ଦୁନିଆ ଯାକର ସବୁ ଥିଏଟର୍ସରେ। ମୁଁ ଯେତେବେଳେ ଗୀତର ବିନ୍ଦୁସାଗରର ମାନେ ଟିଜର ପକେଇଥିଲି, ଲୋକମାନେ ପାଗଳ ହେଇକି ବମ୍ବେରୁ ମୋତେ ଫୋନ୍ କଲେ कि इतना अच्छा स्टैंडर्ड बनाते उड़िया फिल्म, हमको तो पता नहीं था। ମୁଁ କହିଲି कि बहुत अच्छा बनता था, बीच में हम थोड़े से आउट ऑफ the track हो गए थे, बट अभी अभी और अच्छा बन रहा है। तो it's a great thing and a new revolution for Odia film industry.
ମୁମ୍ବାଇରେ ଓଡ଼ିଆ ଝିଅ ଭାବରେ ଯୋଉ ଓଡ଼ିଆମି, ଓଡ଼ିଆତ୍ୱ, ତାର ପରିଚୟଟା କେମିତି ଦିଅନ୍ତି?
ମୁଁ ଆକ୍ଚୁଆଲି ଆମର ସବୁ ସଣ୍ଡେ ପଖାଳ ପାର୍ଟି ହୁଏ ଗୋଟେ ଘରେ, ତ ଆମର ଗୋଟେ ରିଚୁଆଲ ଅଛି। ତ ଘରେ ସବୁ ନନ୍ ଓଡ଼ିଆ ଫ୍ରେଣ୍ଡସ୍ ମାନଙ୍କୁ ଡାକେ, ଯିଏ ବି ଫ୍ରି ଥାନ୍ତି ଆସନ୍ତି। ସେମାନେ ସବୁ ସେଠି ପଖାଳ ପଗଲୁ। ସେଠି ବି ରହିଲେ ସବୁ ପର୍ବପର୍ବାଣୀ, ରଜ ବି ସେଠି ମୁଁ ସମସ୍ତଙ୍କୁ ଡକି ଡକି ମନାଏ କି ଇଏ हमारा ଫେଷ୍ଟିଭାଲ है, ପାର୍କ ନେଇକି ଦୋଳି ଝୁଲାଏ, ଯାହା ବି କରିପାରେ। ମୁଁ ଗୋଟେ ବହୁତ ଖାଣ୍ଟି ଓଡ଼ିଆ ଝିଅଟେ ମନ ଭିତରୁ।
ମୁମ୍ବାଇରେ ଘର କରିଦେଇଛନ୍ତି?
ମାନେ କିଣିନି।
Rent ରେ ଅଛନ୍ତି।
ରେଣ୍ଟ ଅଛି, ବଟ୍
ତ କେବେ କିଣିବେ ଜୁହୁ ବିଚ୍ ରେ?
ବହୁତ ଶୀଘ୍ର। ଆକ୍ଚୁଆଲି ଘର କରିବା ପାଇଁ ବୟସ ଅଛି ଆହୁରି। ଆଉ ମୋତେ ଟିକେ ଗ୍ୟାଜେଟ୍ସ ଭଲ ଲାଗେ, ତ ମୁଁ ଏମିତି ଗାଡ଼ି ବାଡ଼ି କେତେବେଳେ କେମିତି କ'ଣ ଟିକେ କିଣିଦିଏ।
କ'ଣ ଗାଡ଼ି ଅଛି ଏବେ ଆପଣଙ୍କର?
ଏବେ ମୋର ଗୋଟେ କିଆ ସନେଟ୍ ଅଛି। ଆଉ ଏବେ recently I have a plan of buying a car. Let's see, ଯଦି ସବୁ ଠିକ୍ ଠାକ୍ ହେଲା।
କଣ ନେବେ?
ଡିସାଇଡ୍ କରୁଛି କ'ଣ ଗୋଟେ ନବା ଆଉ।
ବଟ୍ କାର ଲଭର ଆପଣ?
ହଁ, ମୋତେ ବହୁତ ଭଲ ଲାଗେ।
ନିଜେ ଡ୍ରାଇଭ୍ କରିକି?
ବାଇକ୍ ଆଉ କାର୍ ମୋତେ ବହୁତ ପସନ୍ଦ।
ବାଇକ୍ ନିଜେ ବି ଡ୍ରାଇଭ୍ କରନ୍ତି?
ବାଇକ୍ ବି ନିଜେ ଚଲାଏ, ଆଭେଞ୍ଜର୍ସ ଚଲାଏ, ଯୋଉଟା ମୋ ହାଇଟ୍କୁ ମ୍ୟାଚ୍ କରିପାରିବ ମୁଁ ସେଇ ବାଇକ୍ସ ଚଲାଏ।
ପ୍ରକୃତି, ଓଡ଼ିଶାରେ ଯେଉଁମାନେ ଫିଲ୍ମରେ ଟିକେ ନାଁ କରିଛନ୍ତି, ସେମାନେ ପଲିଟିକ୍ସକୁ ଆସିଛନ୍ତି। ଆଉ ଆପଣଙ୍କର ବି ପଲିଟିକାଲ ଆମ୍ବିସନ୍ ଅଛି ବୋଲି ଆମେ ଶୁଣିଛୁ। ଆଉ 2024ରେ ବି ଆପଣ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ପାଇଁ କିଛି ପ୍ରମୋସନ କରୁଥିଲେ। ତ ଅଛି ଆଗକୁ ରାଜନୈତିକ ଇଚ୍ଛା?
ଆକ୍ଚୁଆଲି ମାନେ ଅନେଷ୍ଟଲି ଅଛି, କିନ୍ତୁ ମୁଁ ଜାଣିଛି ନା, ମୋର ଅଛି।
ଯାହା ହଉ, ଆପଣ ଅଛି କହୁଛନ୍ତି, ବହୁତ ଲୋକ ନାହିଁ କରନ୍ତି। ସତ କହୁଛନ୍ତି।
ଅନେଷ୍ଟଲି କହୁଛି, ଆକ୍ଚୁଆଲି ଜେନୁଇନଲି କିଛି ଗୋଟେ ଚେଞ୍ଜ କରିବାର ଅଛି, ଖାଲି ଏଣ୍ଟରଟେନମେଣ୍ଟରେ ନ ହେଇଯାଉ। I should also be able to help people.
ଯଦି ଗୋଟେ ଏମିତି ଆପଣଙ୍କର ଏଇ ଯୋଉ ସ୍ୱପ୍ନଟା ରାଜନୀତିର ସତ ହେଇଯାଏ, ଆପଣଙ୍କୁ ଗୋଟେ ଭଲ ଭଲ ପଲିଟିକାଲ ପାର୍ଟି ଆପଣଙ୍କୁ ଗୋଟେ ଇଲେକ୍ସନ ଲଢ଼ିବା ପାଇଁ ଅଫର ଦବ, ଏମଏଲଏ ଏମପି ଲଢ଼ିବା ପାଇଁ କହିବ, ତାହେଲେ ଆପଣ କୋଉଠୁ ଠିଆ ହେବେ?
I think Athagarh, because ସେଟା ମୋ ନନାଙ୍କ ଗାଁ। କୋଉ ଜାଗାରେ ମୁଁ fit ହେଇପାରିବି।
Athagarh, Cuttack ଆଠଗଡ଼।
ଆଜ୍ଞା। କେବେ ଲାଇଫରେ ଅପରଚ୍ୟୁନିଟି ମିଳିଲେ I would want to become an MP for sure.
ତାହେଲେ ଏମପି ପାଇଁ ହେଲେ ତ ଆପଣଙ୍କୁ ପୁରା କଟକକୁ ବାଛିବା ପାଇଁ ପଡିବ, ଆଠଗଡ଼ ନୁହେଁ। ଆଠଗଡ଼ ତ କେବଳ ଏମଏଲଏ।
ମୁଁ ସେୟା କହୁଛି, ମାନେ ମୁଁ ଏକ୍ଜାକ୍ଟଲି କହୁଛି, ମୋର ଏତେ ନଲେଜ ନାହିଁ ସେ ସବୁ ଜିନିଷରେ, ବଟ୍ ଇଚ୍ଛା ଅଛି କିଛି କିଛି ଲୋକମାନଙ୍କ ପାଇଁ କରିବା ପାଇଁ।
ମୁମ୍ବାଇରୁ ସିଧା ଦିଲ୍ଲୀ ଯିବି, ଦିଲ୍ଲୀ ପାର୍ଲାମେଣ୍ଟରେ ବସିବି, ସେମିତି ଗୋଟେ ଇଚ୍ଛା ଅଛି।
ହଁ, ସେପଟୁ ବେଟର କନେକ୍ସନ, ବଟ୍ କରିବାକୁ ଚାହୁଁଛି ମୋ ଲୋକଙ୍କ ପାଇଁ।
ଆପଣଙ୍କର ଗୋଟେ ସିନେମା ଥିଲା ସାତ ସୁରେ ବନ୍ଧା ଏ ଜୀବନ। ତ ଫିଲ୍ମ ପାଇଁ ତ ସାତ ସୁର ଜୀବନ ସବୁ ଠିକ ଲାଗେ, କିନ୍ତୁ ବାସ୍ତବ ଜୀବନରେ ବଞ୍ଚିଲା ବେଳକୁ ବେଳେ ବେଳେ ଜୀବନଟା ବେସୁରା ଲାଗେ କି?
ନା, I am very happy. There are ମାନେ ଏତେ ଜିନିଷ ଅଛି ଦୁନିଆରେ ଦୁଃଖ ଫିଲ୍ କରିବା ପାଇଁ କି ନା 24 ଘଣ୍ଟା ବି କମ୍ ପଡ଼ିଯିବ। କିନ୍ତୁ ମୁଁ ଡିସାଇଡ୍ କରିଛି ଯେ କି ମୋତେ ଏବେ ଗୋଟେ କନଷ୍ଟାଣ୍ଟ ସୁର ଦିଶୁଛି, ସେଟା ହେଉଛି ମୋର କାମ।
ପ୍ରକୃତି, ସମସ୍ତେ ଭାବନ୍ତି ଗୋଟେ ଚୁଲବୁଲି ଝିଅଟିଏ, ଏତେ ଫିଲୋସଫି, ଏତେ ଦର୍ଶନ କେମିତି ଆପଣଙ୍କ ମୁଣ୍ଡକୁ ଆସୁଛି?
ମୋତେ ମୋ ସାଙ୍ଗମାନେ କୁହନ୍ତି କି ମାନେ କାର୍ଟୁନଟା, because I think ଆମର ଗୋଟେ ଡିଫେନ୍ସ ମେକାନିଜିମ୍ ବି ଆପଣ କହିପାରିବେ। ମୁଁ ବହୁତ ସାଇକୋଲୋଜି ବି ପଢ଼ିଛି ଆଣ୍ଡ ମୁଁ ଟିକେ ମଣିଷଙ୍କୁ ବହୁତ ଭଲ ପାଏ। ମୁଁ ଟିକେ ମଣିଷମାନଙ୍କର ମାଇଣ୍ଡ ସେଟ୍ ବୁଝିପାରେ ବହୁତ ଶୀଘ୍ର। ମୁଁ ମୀନ ରାଶି ବି।
ମାନେ ରାଶି ଫାଶି ସବୁ ଜଣେଇ ଦେଲେଣି ଆପଣ। ବୟସ, ରାଶି ସବୁ କହିସାରିଲେଣି, ତ ଆଗକୁ ପ୍ରସ୍ତୁତ ଥାଆନ୍ତୁ।
ହଁ, ମୁଁ ବୟସ, ରାଶି। ମୁଁ ପୁରା ମୋର ପ୍ରୋଫାଇଲ ଆପଣଙ୍କୁ ଏଠି କହିଦେଇକି ଯାଉଛି।
ଏକ୍ଜାକ୍ଟଲି, ଆପଣ କହିଲେ 4 ବର୍ଷ ତଳର ବିବାଦ, ମତେ ସେତେବେଳେ 25 ବର୍ଷ ହେଇଥିଲା, ତ ବୟସ ବି କହିଦେଲେ, ତ ଏବେ ରାଶି କହିଦେଲେଣି, ତ ପ୍ରସ୍ତୁତ ରୁହନ୍ତୁ ଆଗକୁ ମ୍ୟାଟ୍ରିମନି ପାଇଁ।
ପ୍ଲିଜ ଆପଣ ଖୋଜି ଦିଅନ୍ତୁ ଗୋଟେ ଯୋଗ୍ୟର, ମୁଁ ତ ମନା କରୁନି।
ତ କେମିତି ଯୋଗ୍ୟ ଆପଣ ଖୋଜନ୍ତି?
କିନ୍ତୁ ଏବେ ନାହିଁ, ଟିକେ ପରେ ଆଉ ଟିକେ। Has to be very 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 honest ଆଉ ସ୍ପାଇନ୍ ଥିବ, ମାନେ ଷ୍ଟାଣ୍ଡ ଥିବ ଲାଇଫରେ କିଛି ଗୋଟେ, ଆଉ ଲୟଲ ଥିବ। ମୋର ସେଇଟା ଗୋଟେ ବହୁତ କୀଡ଼ା।
ଟିକେ ପୁରୁଣା ଦିନକୁ ଯିବା। ଶାଶୁଘର ଚାଲିଯିବି ସିନେମାରେ ଆପଣ best actress, child actress award ପାଇଥିଲେ। ସେଥିରେ ନୈନା ଦାସ, ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର। କେତେ ଖୁସି ଦେଇଥିଲା ଯେ ଛୁଆଟିଏ ଆକ୍ଟିଂ କରିଛି ଆଉ ଆୱାର୍ଡ ନେଇକି ଯିବି stage ରୁ।
ମୁଁ ସେତେବେଳେ ଆକ୍ଚୁଆଲି ଏତେ ୟୁଜ୍ ଟୁ ହେଇଯାଇଥିଲି। ମୁଁ ଆପଣଙ୍କୁ କହୁଛି, ମୋ ଘରେ 600ଟା ପ୍ରାଇଜ୍ ଥୁଆ ହେଇଛି ଖାଲି ଡ୍ୟାନ୍ସ କମ୍ପିଟିସନରେ ଜିତିକି। 600ଟା ଯେଉଁ ଟ୍ରଫି ସବୁ, ମାନେ ଆମର ଗୋଟେ ପୁରା ଗୋଟେ ଦିୱାର କରାହେଇଛି ଖାଲି ଆୱାର୍ଡସର। ତ ସେତେବେଳେ ମୋତେ ଲାଗୁଥିଲା ଯେ ଏଇଟା ହେଉଛି ଚକୋଲେଟ୍, ମାନେ ମୁଁ ଭଲ କାମ କରିବି, ମୋତେ ଚକୋଲେଟ୍ ମିଳିବ।
ଚକୋଲେଟ୍ ମିଳିବ।
ତ ମୋତେ ବହୁତ ଏନ୍ଜୟ, ମାନେ ମୁଁ ବହୁତ ଏନ୍ଜୟ କରିଛି ସେଇ ଫେଜ୍ଟା।
ଏମିତି ହେଇନି କେବେ ପ୍ରାଇଜ୍ ମିଳିନଥିବ, ଆସି ଘରେ କାନ୍ଦିଥିବେ, ମତେ କାହିଁ ମିଳିଲାନି?
ନା, କାରଣ ମୋ ବୋଉ ସବୁବେଳେ, ଥରେ ହେଇଥିଲା ଆକ୍ଚୁଆଲି, ଥରେ ହେଇଥିଲା ମାନେ କ'ଣ, ମୋ ମୁହଁ ଟିକେ ଫାଟି ଯାଇଥିଲା, ମୁଁ କାହିଁ ସେକେଣ୍ଡ ଆସିଥିଲି, ମାନେ ଯୋଉ ଏମିତି ଏମିତି ହୁଅନ୍ତିନି, ମୁଁ ଏମିତି ହେଇଯାଇଥିଲି। ତ ମୋତେ ବୋଉ କହିଲା, ଆଜି ତୋ ଦିନ ନୁହେଁ, ତୋର ପୁଣି ଆସିବ ଆଉ ଗୋଟେ ଦିନ। That one sentence stayed with me.
ଯେଉଁମାନଙ୍କୁ ଆପଣ ଦେଖିଛନ୍ତି ଆପଣଙ୍କର ସିନିୟର କଳାକାର ଭାବରେ ଇଣ୍ଡଷ୍ଟ୍ରି ଯାହାକୁ ଦେଖି ଦେଖି ବଡ଼ ହେଇଛନ୍ତି, ସେମାନଙ୍କ ଭିତରେ ଯଦି ଜଣଙ୍କର ନାଁ କୁହାହବ ଯେ କାହାର ଅଭିନୟ ଆପଣଙ୍କ ଜୀବନକୁ ପ୍ରଭାବିତ କରିଛି, କାହା ନାଁ ନେବେ? ଜଣେ ମେଲ୍, ଜଣେ ଫିମେଲ୍।
ଅନେଷ୍ଟଲି ରଚନା ଦିଦିଙ୍କୁ ମୁଁ ବହୁତ ଫଲୋ କରୁଥିଲି। ମାନେ ଯେତେବେଳେ ସେ ମୁଭିଜ୍ କରୁଥିଲେ, ମୋତେ ତାଙ୍କର ମାନେ I think she so flawless, ମାନେ ଲାଗେନି ଯେ ସେ କିଛି ଆକ୍ଟିଂ କରୁଛନ୍ତି। ତାପରେ ପରେ ଅନୁ ଦିଦି, I think I really really love her screen presence. ତାଙ୍କର ବି ସବୁ ଯେଉଁ ଇମ୍ପାକ୍ଟଫୁଲ୍ ସିନ୍ସ, ଇଭେନ୍ ସାବତ ମାରେ ବଢ଼ିଆ ବଢ଼ିଆ ସିନ୍ ସବୁ ସେ କରନ୍ତି, ମୁଁ ଦେଖିକି ତାଙ୍କୁ ପିଇଯାଏ ପୁରା।
ମେଲ୍?
ସିଦ୍ଧାନ୍ତ ମହାପାତ୍ର, ମାନେ ସେ ତ ଅଲ୍ଟିମେଟ୍, ମାନେ ଅଲ୍ଟିମେଟ୍। ମୋତେ ଏବେ ବି ସେ ସବୁଠୁ ବେଶୀ ମାନେ ଦ ପରଫେକ୍ଟ ହିରୋ ଲାଗନ୍ତି ପୁରା। ଅନୁଭବ ଭାଇ ବହୁତ ବହୁତ କ୍ଲୋଜ୍, is ତ ଲାଇକ୍ my brother. And ଆଜିକା ଡେଟ୍ରେ ମୋତେ ଲାଗେ Shailendra is too good, too good, amazing. Even Dipanwit, ସେ ବହୁତ ସୁନ୍ଦର କଳାକାର। ଅନ୍ ସ୍କ୍ରିନ୍ ଆପଣ ତାଙ୍କୁ ଦେଖିବେ ବିନ୍ଦୁସାଗରରେ, ଫ୍ୟାବ୍ ଆକ୍ଟିଂ, ମାନେ ଗୋଟେ ଅଲଗା ହିଁ ଲାଗିବ ଆପଣଙ୍କୁ।
ଆଉ ଶୈଳେନ୍ଦ୍ରଙ୍କ ନାଁ ନେଲେ, ଶୈଳେନ୍ଦ୍ର ବି ଆପଣଙ୍କୁ ଭାରି ପ୍ରେସ୍ କରିଥିଲେ ଏଇଠି।
ସମସ୍ତେ ପୁରା flawless। ହଁ, ମୁଁ ଦେଖିଲି ଆପଣଙ୍କର ସେ ପାର୍ଟ ଆକ୍ଚୁଆଲି, ମୁଁ ସେ ଦେଖିଲି, ପୁରା ଇଣ୍ଟରଭ୍ୟୁଟା ଦେଖିଲି।
ଶୈଳେନ୍ଦ୍ର ବର୍ତ୍ତମାନ ସମୟର ଯୋଉ ଗୋଟେ କମ୍ ବୟସରେ ଏତେ ପଲିସ ଅଭିନେତା ହେଇଛନ୍ତି, ତା ସହିତ ତାଙ୍କର ଯୋଉ ହିପ୍ ହପ୍ ଡ୍ୟାନ୍ସ, କଣ୍ଟେମ୍ପରାରୀ ଡ୍ୟାନ୍ସରେ ତାଙ୍କୁ ଚ୍ୟାଲେଞ୍ଜ କଲା ପରେ କିଏ ନାହାନ୍ତି ଅନ୍ତତଃ ବର୍ତ୍ତମାନ ସମୟରେ ବୋଲି କୁହାଯାଇପାରିବ?
ନିହାତି ଭାବରେ। ମୁଁ ଆକ୍ଚୁଆଲି ଏ କଥାଟା ବହୁତ ଜାଗାରେ ବି, ମାନେ ମୁଁ ଆଗରୁ ବି କହିବାକୁ ଚାହିଁଛି, କହିଛି ବି, କେବେ କ୍ୟାମେରାରେ କହିନି ଯେ ଆପଣଙ୍କୁ ଗୋଟେ ସେ ଯେଉଁ ଚିରାଚରିତ ଷ୍ଟେରିଓ ଟାଇପ୍କୁ କାଟିକି ସେଇ ଯେଉଁ ଭିତରେ ନିଜକୁ ଏଷ୍ଟାବ୍ଲିଶ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। ସେଥିପାଇଁ ମତଲବ ତାକୁ ଆହୁରି ଟାଇମ୍ ଲାଗିଲା, ସେ ବହୁତ ଆଗରୁ ଆହୁରି ଫିଟିବା କଥା। ମାନେ I was expecting Shailendra to be also ମାନେ ଏମିତି ବରବଧୂ ତ ମାନେ ଅବଭିୟସଲି ଗୋଟେ ସବୁ ଜିନିଷର ଟାଇମ୍ ଥାଏ। ଆଉ ବହୁତ ସୁନ୍ଦର ଅଭିନୟ କରିଛି ସେଇ ବରବଧୂ ପରେ ତାର ଭାଗ୍ୟ ବି ବହୁତ ଅଲଗା ହେଇଯିବ, ସେ ଗୋଟେ ବହୁତ ଆହୁରି ନାଁ କରିବ।
ଏବେ ମାନେ ସିନେମା ତା ସହିତ ୱେବ୍ ସିରିଜ୍ର ମଧ୍ୟ ଯୁଗ, ତ ପ୍ରକୃତି ମିଶ୍ର ସେମିତି ଭଲ ନାଁ କରିଥିବା ୱେବ୍ ସିରିଜ୍ରେ କିଛି ଆସିଛନ୍ତି ବା ଆସିବେ?
ମୁଁ ଗୋଟେ ଫିଲ୍ମ କରିଥିଲି ଆମାଜନ୍ ପାଇଁକି, ଦ ହଣ୍ଟିଂ କରିକି। ସେଇଟା ବହୁତ ଭାଇରାଲ ହେଇଥିଲା, କାରଣ ସେଇଟା ଓଡ଼ିଶା ଉପରେ, ମାନେ ଭୁବନେଶ୍ୱର ବେସ୍ଡ ଷ୍ଟୋରି ଥିଲା। ତ ତାପରେ ଅଡ଼ିସନ୍ସ ଚାଲିଛି, ବହୁତ କିଛି ଜିନିଷ ଚାଲିଛି। ବିନ୍ଦୁସାଗର ସୁଟ୍ ପାଇଁ ଗୋଟେ ଇୟର୍ ଆମେ ଅଲମୋଷ୍ଟ 6-7 ମନ୍ଥସ୍ ନେଲୁ ସୁଟ୍ କରିବା ପାଇଁ। ତ ତା ସୁଟିଂରେ ଗୁଡ଼ାଏ ଟାଇମ୍ ପଳେଇଲା। ତାପରେ ଅଡ଼ିସନ୍ସ ଚାଲେ। ଯେହେତୁ ସେଠି ମୋର କେହି ଗଡ୍ ଫାଦର ନାହାନ୍ତି, ତେଣୁ ମୁଁ ମୋର ବେବି ଷ୍ଟେପ୍ସ ନେଇ ନେଇକି କାମ କରୁଛି।
ହିରୋମାନଙ୍କ ପାଇଁ ହୁଏତ ନ ହେଇପାରେ, କିନ୍ତୁ ହିରୋଇନମାନଙ୍କ ପାଇଁ ବା ଅଭିନେତ୍ରୀମାନଙ୍କ ପାଇଁ ବଲିଉଡରେ ପହଞ୍ଚିବାର ଗୋଟେ ଭାୟା ବା ସିଡ଼ି ହୁଏ ଦକ୍ଷିଣ ଭାରତୀୟ ସିନେମା। ଆପଣ କେବେ ସାଉଥ ଇଣ୍ଡିଆନ ମୁଭି ପାଇଁ ଚେଷ୍ଟା କରିନାହାନ୍ତି? କାରଣ ସେଠି ଚମକିଲେ ବଲିଉଡରେ ଚମକିବା ସହଜ ହେଇଯାଏ।
ନିହାତି ଭାବରେ, ବଟ୍ ମୁଁ ଆକ୍ଚୁଆଲି ସାଉଥ୍ ଇଣ୍ଡଷ୍ଟ୍ରିରେ ଏଥିପାଇଁ ଆଗରୁ, ମାନେ ମୁଁ ଥରେ ଯାଇଥିଲି ହାଇଦ୍ରାବାଦ ଗୋଟେ ଫିଲ୍ମ ପାଇଁକି। I was offered for that film and କିଛି ଘଟଣା ଯୋଗୁଁ ମୁଁ ସେଇଠୁ ଆସିଯାଇଥିଲି ବାପସ ବମ୍ବେ।
କ'ଣ ହେଇଥିଲା ଘଟଣା?
ମୋତେ ଟିକେ ଲାଗିଲା କି ମେ ବି ମୁଁ ଗୋଟେ ଭୁଲ ପ୍ରଡକ୍ସନ୍ ହାଉସ୍ରେ ମେ ବି କାମ କରିବି, ଯୋଉଠି ମୋତେ ଆଗକୁ ଯାଇକି ବହୁତ ହଇରାଣ ହେବାକୁ ପଡ଼ିପାରେ।
ଓକେ ଓକେ
ବଟ୍ ଏବେ ଲାଷ୍ଟ ଇୟର୍ ହିଁ ଯେତେବେଳେ ମୁଁ ଜୁରି ହେଇଥିଲି, ତ ସେଇଠୁ ଗୁଡ଼ାଏ ଅପରଚ୍ୟୁନିଟିଜ୍ ମୋ ପାଇଁ କି ବି, ମାନେ ମୋତେ ବି ଏକ୍ସପୋଜର ମିଳିଥିଲା ସେ ଜିନିଷରେ। I got to know lot of South film people. ତ ଏବେ ରିସେଣ୍ଟଲି ଆମେ କଥାବାର୍ତ୍ତା ହେଇଥିଲୁ, ମୁଁ କହିଥିଲି କି ମୋତେ ବି କିଛି ଅଡ଼ିସନ୍ସ ହେଲେ ପ୍ଲିଜ୍ ଲେଟ୍ ମି ନୋ।
ଯୋଉ ମାୟାନଗରୀ ସିନେମା ଦୁନିଆ, ୟାର ଆକର୍ଷଣ, ୟାର ମୋହ ଟିକେ ବହୁତ ଅଲଗା। ଆଉ କୁହା ହୁଏ ଯଦି ଆପଣ ଠିକଠାକ ନାହାନ୍ତି ବା ବୁଝିପାରିବେନି, ତାହେଲେ ଏଠି ପାଦ ଖସିଯିବ, ଲୋକ ଆପଣଙ୍କୁ ୟୁଜ୍ କରିଦେବେ। ଯେଉଁ ମି ଟୁର ଆନ୍ଦୋଳନ ଗୋଟେ ଆରମ୍ଭ ହୋଇଥିଲା ବା ବହୁତ ସମୟରେ କୁହା ହୁଏ ଯେ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ, ଆଉ ବହୁତ ଝିଅ ବି ଜାଣିପାରନ୍ତିନି। ପ୍ରକୃତରେ ଆପଣଙ୍କ ଏ ଜର୍ଣ୍ଣି ଭିତରେ ଯେଉଁ ଅଭିଯୋଗ ଗୁଡ଼ା ଆସେ, ସତ ନା ନାହିଁ?
କିଛି ମାତ୍ରାରେ ୟେସ୍, because କ'ଣ ହୁଏ ନା, ସବୁ ଜାଗାରେ ଭଲ ଖରାପ ଲୋକ ସମସ୍ତେ ଅଛନ୍ତି। ଇଭେନ୍ କର୍ପୋରେଟ୍ରେ ବି ବହୁତ ମିଟୁଜ୍ ହେଉଛି, ବଟ୍ ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର କଥାଟା ଟିକେ ଲାଗେ ସେମିତି, ମାନେ ବହୁତ ସିରିୟସ୍ ଟିକେ ଆସିଯାଏ ଆଗକୁ। ବଟ୍ କାମ ପାଇଁକି କେବେ ବି ଗୋଟେ କେବେ ବି କିଏ ଗୋଟେ ବଡ଼ ପ୍ରଡକ୍ସନ ହାଉସ୍ର ଡାଇରେକ୍ଟର, ପ୍ରଡ୍ୟୁସର ଆପଣଙ୍କୁ ବସିକି କହିବନି, "ଆରେ, you have to compromise with me to get this work."
କମ୍ପ୍ରମାଇଜ କରିବା ପାଇଁ ପଡ଼ିବ।
ଲୋକ ଟ୍ୟାଲେଣ୍ଟରେ ହିଁ କାମ ପାଆନ୍ତି, ନହେଲେ ତ ଲକ୍ଷ ଲକ୍ଷ ଲୋକ ଷ୍ଟାର ବନିଯାଆନ୍ତେ।
ଆମେ ଛୁଆମାନଙ୍କୁ ବୁଝେଇଥାଉ ଯେ bad look, good look, bad touch, good touch। ଆଉ ଝିଅଟି ଜାଣିଦିଏ ଯେ ମୋତେ ଜଣେ କୋଉ ନଜରରେ ଦେଖୁଛି, କୋଉ ନଜରରେ କଥା ହେଉଛି, ଜାଣି କୋଉ ନଜରରେ ଚାହିଁକି ହସୁଛି, ଜାଣିଦିଏ। ତ ଏଇ ଜର୍ଣ୍ଣି ଭିତରେ ଆପଣଙ୍କର ସେମିତି କେବେ ଅନୁଭବ ହେଇନି ସାମ୍ନା ଲୋକକୁ ଦେଖି ଯେ ୟାର ବ୍ୟାଡ୍ ଇଣ୍ଟେନସନ୍ କିଛି ରହୁଛି?
ଏମିତି ଏମିତି ସିଚୁଏସନ୍ସ ଆକ୍ଚୁଆଲି ହେଇଛି, ଦୁଇ ତିନିଟା ବହୁତ ମେଜର ସିଚୁଏସନ୍ ହେଇଛି ଯୋଉଠୁ ମୋତେ ଆକ୍ଟିଂ କରିବାକୁ ପଡ଼ିଛି ଯେ ମୋତେ ମାଇ ହେଡ୍, ମୋ ମୁଣ୍ଡ ବୁଲାଉଛି, ମୋ ମୁଣ୍ଡ ବୁଲାଉଛି, ମୋ ମୁଣ୍ଡ ବୁଲାଉଛି କହିକି ମୁଁ ଲିଟରାଲି ମାନେ ବାନ୍ତି କରିବାର ଆକ୍ଟିଂ କରିକି ସେଇଠୁ ଦୌଡ଼ିକି ପଳେଇ ଆସିଛି। ମୋ ଲାଇଫରେ ବମ୍ବେରେ, ବାହାରେ।
ଓଡ଼ିଶାରେ ନା ବାହାରେ?
ଏଇଟା ଗୋଟେ ବହୁତ ପୁରୁଣା ଜିନିଷ, ଗୋଟେ ଇଭେଣ୍ଟରେ ଆକ୍ଚୁଆଲି। ତ ମୋତେ ଲାଗିଲା କି ଗୋଟେ ନର୍ମାଲ କନଭରସେସନ୍ ହବ ବୋଧେ। ସେ କନଭରସେସନଟା ଧୀରେ ଧୀରେ ଗୋଟେ ଅଲଗା ମୋଡ଼ ନେଇଗଲା। ତ ମୋତେ ତାପରେ ସେଇଠୁ ଭାଗିକି ଆସିବାର ଥିଲା। ଏଇଟା 8 ବର୍ଷ ପୁରୁଣା କଥା।
ପ୍ରକୃତି ଆପଣଙ୍କୁ କେବେ କିଏ କହିଛନ୍ତି ଯେ ଆପଣ ସୁସ୍ମିତା ସେନଙ୍କର ୟଙ୍ଗ ଭର୍ସନ ପରି ଦେଖାଯାଆନ୍ତି?
ଆକ୍ଚୁଆଲି ବହୁତ ଲୋକ କୁହନ୍ତି। ଇନଫ୍ୟାକ୍ଟ ମୁଁ ଏବେ ଥାଇଲାଣ୍ଡ ଯାଇଥିଲି ଗୋଟେ ଆଡ୍ ସୁଟ୍ ପାଇଁକି, ତ ସେଇଠି ମୋତେ ରାସ୍ତାରେ ଦୁଇ ଜଣ ଇଣ୍ଡିଆନ୍ ଆସି କହିଲେ, "You look like Sushmita Sen totally." ମୁଁ କହିଲି କି thank you. ମୋ ନନା ବି କୁହନ୍ତି କି ଯେ ତୁ ସୁସ୍ମିତା ସେନ୍ ଭଳିଆ ଦେଖାଯାଉ ଟିକେ ଟିକେ।
ଆଜି ମତେ ଏଇ କନଭରସେସନ ଭିତରେ ଯାହା ଫିଲ୍ ହେଲା, ମୁଁ ସେଟା କହିଲି ଏବେ।
Thank you, thank you. I really adore her. ମାନେ I think ତାଙ୍କ ଜର୍ଣ୍ଣି କମେଣ୍ଡେବଲ୍।
ଶାହରୁଖ ଖାନଙ୍କ ସହିତ ଯୋଉ ସାକ୍ଷାତ ହେଇଥିଲା, ଆପଣ କହୁଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କହିବି ବୋଲି, ମୁଁ ସେଟାକୁ ଅପେକ୍ଷା କରିଛି।
ୟା, ମୋ ଲାଇଫରେ ଗୋଟେ ଅପରଚ୍ୟୁନିଟି ଆସିଥିଲା ସେମିତି, ଗୋଟେ ନ୍ୟୁ ଇୟର୍ ଇଭେଣ୍ଟରେ ମୁଁ ତାଙ୍କ ସାଙ୍ଗରେ, ତାଙ୍କୁ ଏଇଠି ଆଉ ସେଇଠି ସେ, ମାନେ ଆପଣ ଯେମିତି ଅଛନ୍ତି ସେଇଠି ସେ ଛିଡ଼ା ହେଇଥିଲେ, ତାଙ୍କର ବଡିଗାର୍ଡ ଛିଡ଼ା ହେଇଥିଲେ ସେଠି, ଆଉ ମୁଁ ସେଠି ଆଜ ଗେଷ୍ଟ ହିଁ ଯାଇଥିଲି। ତ ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି, ମୋତେ ତାଙ୍କ ସାଙ୍ଗେ ଗୋଟେ ଫଟୋ ଉଠେଇବାର ଥିଲା। ତ ତାଙ୍କର ଗାର୍ଡ ଯେ ସେ କହିଲେ, "15 मिनट्स में सर आपके साथ फोटो खींचेंगे।" ମୋତେ 15 ମିନିଟ୍ କହିଲେ ୱେଟ୍ କରିବା ପାଇଁ। ସେ ମୋତେ 5 ମିନିଟ୍ରେ ମୋତେ ଡାକିଥାନ୍ତେ ତାଙ୍କ ସାଙ୍ଗେ ଫଟୋ ଉଠେଇବା ପାଇଁ କି ମୁଁ ପଳେଇ ଆସିଲି ସେଠୁ। ମୁଁ ଉଠେଇଲିନି ତାଙ୍କ ସାଙ୍ଗେ ଫଟୋ ସେଦିନ। ମୁଁ କହିଲି ନା, ମୁଁ ଏମିତି ଉଠେଇବିନି, କାହିଁ ମୋ ମନ ମାନିଲାନି। 2 ମାସ ପରେ ମୋତେ ମିନିଷ୍ଟ୍ରିରୁ କଲ୍ ଆସିଲା ଯେ ଆପଣଙ୍କର ନାଁ ସର୍ଟ ଲିଷ୍ଟ ହେଇଛି ନ୍ୟାସନାଲ୍ ଆୱାର୍ଡ଼ ଜୁରି ପାଇଁ। ମୁଁ କହିଲି ଓକେ, ୱାଓ, ମୁଁ ଖୁସି ହେଇଗଲି ଅବଭିୟସଲି। ତାପରେ ମୁଁ ଜାଣିନଥିଲି ଯେ ତାଙ୍କର ଫିଲ୍ମସ୍ ଅଛି ଏଇଥିରେ ବୋଲି। ମୁଁ ଯେତେବେଳେ ଯାଇକି ପ୍ୟାନେଲରେ ବସିଲି, ଦେଖିଲି ତିନି ତିନିଟା ଫିଲ୍ମ ଅଛି ଶାହରୁଖ ଖାନଙ୍କର, ମାନେ ତିନି ଚାରିଟା ଖଣ୍ଡେ ଫିଲ୍ମ ଥିଲା ତାଙ୍କର। ତ ମୁଁ କହିଲି, "What is happening?" ମୁଁ କହିଲି ଆଚ୍ଛା ହଉ। ଆମେ ତ ଜାଣିବି ନଥିଲୁ ଯେ ସେ ଜିତିବେ ବୋଲି, because ଆମର ବହୁତ ଡିବେଟ୍ ହୁଏ, ତା ଭିତରେ ବହୁତ କିଛି ଅଛି। Somehow I met him, ମାନେ ସେ ଜିତିଲେ। ସେରିମନି ଦିନ ମୁଁ ଆମର ଯେ ଚେୟାରମ୍ୟାନ୍ ସାର୍ ଥିଲେ, ଆଶୁତୋଷ ଗୋୱାରିକର ସାର୍, ମୁଁ କହିଲି କି "सर, शाहरुख सर से बस मिल सकते हैं क्या?" ସେ କହିଲେ କି ଏକ ସେକେଣ୍ଡ। ତାପରେ ସେମାନେ ତାଙ୍କର ମିନିଷ୍ଟ୍ରି ଥ୍ରୁ ମୁଁ କଥା ହେଲି, ମାନେ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ସିଏ ସ୍ପେଶାଲି କହିଥିଲେ ଯେ ମୁଁ ମାନେ ସମସ୍ତଙ୍କୁ ଦେଖାହେବି। ତ ତାଙ୍କର ଫ୍ଲାଇଟ୍ ଥିଲା କିଙ୍ଗ ଫିଲ୍ମର ସୁଟ୍ ପାଇଁକି, ସେ ବାପସ ଯାଉଥିଲେ। ସେ ତାଙ୍କର ଏୟାରପୋର୍ଟ ଯିବା ରାସ୍ତାରେ Just for 5 minutes he got down. ଆମେ ଏମିତି ସମସ୍ତେ ଛିଡ଼ା ହେଇଛୁ, ସେ ସିଧା ଆସିଲେ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ସାର୍ ଇଣ୍ଟ୍ରୋଡ୍ୟୁସ୍ କି she is Prakriti Mishra, the youngest jury of central panel. He literally came, "प्रकृति जी, आपका बहुत बहुत शुक्रिया और मैं ये दिन कभी नहीं भूलूंगा।" ସେ ମୋ ମୁଣ୍ଡରେ ଏମିତି ହାତ ମାରିଲେ। ମୁଁ କହିଲି କି I have to tell you a lot of things, but this is not the right place, and congratulation so much for the award. ସେ ତାପରେ କହିଲେ, "इंशाल्लाह हम फिर वापस ज़रूर मिलेंगे।" ତ ସେଇ ଯେଉଁ ମିଟିଂ, ଯେଉଁ 5 ମିନିଟ୍ର that blessing, that meeting, ସେଇ ଯେଉଁ କଥାବାର୍ତ୍ତାଟା ସେ ଜୀବନ ସାରା ମନେ ରଖିଲେ ଯେ ମୁଁ କିଏ।
2012ରେ ଆପଣ ମିସ୍ ଓଡ଼ିଶା ଟାଇଟଲ ବି ଜିତିଥିଲେ। ତ ତାପରେ Miss India, Miss World, Miss Universe ସେ ଦିଗରେ ଯିବା ପାଇଁ ଇଚ୍ଛା ହେଲାନି?
ବହୁତ ଇଚ୍ଛା ଥିଲା। ମୋର ହାଇଟ୍ ସେତିକି ନାହିଁ ନା। ଏବେ କ୍ରାଇଟେରିଆ କମେଇ ଦେଇଛନ୍ତି। ଆଗରୁ କ'ଣ ଥିଲା ନା, 5'11, 5'8, 5'11 was the minimum height of entry. ତ ଓଡ଼ିଶା ମିସ୍ ଓଡ଼ିଶାରେ ସେତେବେଳେ ନଥିଲା ହାଇଟ୍ର କିଛି ପ୍ୟାରାମିଟର, ତ ମୁଁ ଜିତି ଯାଇଥିଲି। But in the main pageants I could never apply because I am 5'4."
ଓ ଆଚ୍ଛା।
ମୁଁ ହାଇଟ୍ ବି କହିଦେଲି, ଦେଖିଲେ, ସ୍ମାର୍ଟଲି ପ୍ଲଗ୍ ଇନ୍ କରିଦେଲି ମୋ ମ୍ୟାଟ୍ରିମୋନିଆଲର ସବୁ ସାଇଟ୍ ଡିଟେଲ୍ସ। ମୁଁ ଆକ୍ଚୁଆଲି ସାତଟା ବାହାଘର କରେଇଛି ଜୀବନରେ, ଇଭେନ୍ ଏଲିନା ଅନୁରାଗଙ୍କର ବି ଅନ୍ୟତମ।
ତ ମଧ୍ୟସ୍ଥିକି ସାତଟା ବାହାଘର ଆପଣ କରିଛନ୍ତି?
ସାତଟା ବାହାଘର କରିଛି, ଅଲ୍ ସକ୍ସେସଫୁଲ ମ୍ୟାରେଜେସ୍।
ଆଚ୍ଛା, ସାଙ୍ଗମାନେ ବି ତା ଭିତରେ ସାମିଲ ଅଛନ୍ତି କିଛି?
ବହୁତ ସାଙ୍ଗ, ମାନେ ମୋ ସାଙ୍ଗମାନେ ସବୁ ଦେଖା ହୁଅନ୍ତି। ମାନେ ମୋର ଧର ବର୍ଥଡେ ଥିବ, ମୋ ସାଙ୍ଗ ବାହାଘର, ତ ମୁଁ ସମସ୍ତଙ୍କୁ ଡାକିଥିବି, ସମସ୍ତେ ଆସିବେ ଭୋଜି ଖାଇବା ପାଇଁକି। ସେଠି କିଏ ହାଇ ହେଲୋ ହେଇଯାଆନ୍ତି। 7-8 ଦିନ ପରେ ମୋତେ ଫୋନ୍ କରି କୁହନ୍ତି, "ଶୁଣୁ, thank you." ମୁଁ କହିଲି, "Thank you?" ନା, "We are in relationship." ମୁଁ କହି, "ଆରେ, ଇଏ कब हुआ?" ନା, "हो गया।" ତ ଏମିତି ମୁଁ କାଉଣ୍ଟ କଲି ଯେ ସାତଟା ବାହାଘର ମୁଁ କରେଇଛି ଆଉ ଆଜି ପର୍ଯ୍ୟନ୍ତ ସେମାନେ ସମସ୍ତେ ବହୁତ ଖୁସିରେ, ତାଙ୍କ ସବୁ ପିଲା ଛୁଆ ବି ହେଇଗଲାଣି କିଛି କିଛିଙ୍କର।
2016ରେ ୟଙ୍ଗ ଆଚିଭର୍ସ ଆୱାର୍ଡ।
ୟେସ୍।
ସେ ଦିନଟାକୁ କେମିତି ମନେ ପକାନ୍ତି?
ୱିସ୍ଲିଂ ଉଡ୍ସର ସେଟା ଥିଲା, ତାଙ୍କ କଲେଜ ତରଫରୁ ହେଇଥିଲା। ସେଇଥିରେ I was awarded as the young achiever, just blessings.
ଆଉ ହ୍ୟାଲୋ ଆରସି ପାଇଁ ନ୍ୟାସନାଲ ଆୱାର୍ଡ।
ଆଜ୍ଞା।
ତ ସେ ଫିଲ୍ମଟା କିନ୍ତୁ ଓଡ଼ିଶାରେ ଏତେ ଚର୍ଚ୍ଚିତ ନଥିଲା।
ସେ ଫିଲ୍ମଟା ରିଲିଜ୍ ହେଇନି ଏପର୍ଯ୍ୟନ୍ତ। ଡାଇରେକ୍ଟର ଯିଏ ଥିଲେ, ସିଏ ଦୁର୍ଭାଗ୍ୟବଶତଃ ମାନେ he passed away before knowing କି ଆମ ଫିଲ୍ମକୁ ତିନି ତିନିଟା ଆୱାର୍ଡ଼ ମିଳିଛି ଫର୍ the first time. ଏମିତି କେଉଁ ଓଡ଼ିଆ ସିନେମାକୁ ଆୱାର୍ଡ଼ ମିଳିନଥିଲା ଆଗରୁ ନ୍ୟାସନାଲ୍ ଆୱାର୍ଡ଼ ପୋଡ଼ିୟମରେ, best dialogue, best Odia film, best actress special mention. ତ ସେ ଖବର ବି ପାଇପାରିଲେନି, ତେଣୁ ସେଇଟା ଗୋଟେ ରହିଗଲା। ମାନେ ମୋର ବି ଗୋଟେ ଦୁଃଖ ସେଇଟା। କିନ୍ତୁ ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ଯେହେତୁ, ସେ ଲେଗେସିଟାକୁ ଆମେ କଣ୍ଟିନ୍ୟୁ କରିକି ନେଇ ଆସିଛୁ। ବହୁତ ସୁନ୍ଦର ଫିଲ୍ମ, କେବେ ନା କେବେ ସେଟା ଆସିବ। ଆକ୍ଚୁଆଲି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲରେ ସେଟା ସ୍କ୍ରିନିଂ ହେଇଥିଲା। ବହୁତ ଗୁଡ଼ିଏ ବଲିଉଡ଼ର ଲୋକମାନେ ବି ଆସିଥିଲେ, ଦେଖିଥିଲେ ସେ ଫିଲ୍ମଟିକୁ।
ନାଚ, ଗୀତ, ଅଭିନୟ ଏଥିରେ ସବୁ ମାତୁଥିଲେ, ପାଠ ପଢ଼ା ପ୍ରତି ଅବହେଳା ହେଇଯାଉନଥିଲା? କେମିତି ଷ୍ଟୁଡେଣ୍ଟ ଥିଲେ?
ମୁଁ ଗୋଟେ ବହୁତ ହି ଅପର ଆଭରେଜ ଷ୍ଟୁଡେଣ୍ଟ। ମ୍ୟାଥ୍ସ ଜମା ହୁଏନି ମୋର, ନମ୍ବର୍ସ ଗେମ୍ ମୋର ବିଲକୁଲ ଭଲ ନାହିଁ। କିନ୍ତୁ ମୁଁ ହେଉଛି ଘୋଷା ବଳଦ। ପାଠ ପଢ଼ିବା କଥା ବୋଲି ପାଠ ପଢ଼ି ଦେଇଛି। ଏବେ ମୋର ବହୁତ ଇଚ୍ଛା ଥିଲା ଲ ପଢ଼ିବା ପାଇଁ।
ଆଉ ଡ୍ୟାନ୍ସରେ ବି କ'ଣ କୋର୍ସ କରିଛନ୍ତି ଆପଣ?
ମୁଁ ଡ୍ୟାନ୍ସରେ have completed all my ମାନେ କୋର୍ସ, ମାନେ ସବୁ ଯାକ କ୍ଲାସ୍ କମ୍ପ୍ଲିଟ୍ କରିଦେଇଛି ଓଡ଼ିଶା ଡ୍ୟାନ୍ସ ଏକାଡେମୀରୁ। କହିବାକୁ ଗଲେ I have completed my graduation, PhD in Odissi dance also.
ପିଲାବେଳେ ଦୁଷ୍ଟ ଥିଲେ ନା ବାପା ମାଙ୍କର ସବୁ କଥା ଶୁଣୁଥିଲେ?
ଉଫ୍, ବହୁତ ଦୁଷ୍ଟ।
ଟପ୍ ଷ୍ଟୋରି କ'ଣ ଥିଲା ଦୁଷ୍ଟାମିର?
ଇସି, ବୋଉର ତ ଚୁଡ଼ି ଫୁଡ଼ି ଭାଙ୍ଗି ଯାଇଛି ମୋର, ମାନେ ମତେ ଏମିତି ଗୋଡ଼େଇଛନ୍ତି।
ଭାଇ, ଭାଉଜ, ବାପା, ମା ସେମାନେ ଆପଣଙ୍କର ବାହାଘର ପାଇଁ ବେଶୀ ପ୍ରେସର ପକାଉନାହାନ୍ତି ଏବେ?
ବୋଉ କହୁଛି ଜୀବନର ଗୋଟେ ସାଇକେଲ ଥାଏ, ଲାଇଫ ଥାଏ, ଜୀବନରେ ଗୋଟେ ମୁଭମେଣ୍ଟ ଥାଏ, but I feel marriages are overrated right now. ଏମିତି ଜଲ୍ଦବାଜିରେ ଖାଲି ବୟସ ହେଇଯାଉଛି ବାହା ହେବା ପାଇଁ ବୋଲି, I don't believe in that.
ପାଠ ପଢ଼ିଲାଠୁ ଆଜି ପର୍ଯ୍ୟନ୍ତ କେତେ ଜଣ ପ୍ରପୋଜ କରିଥିବେ?
ଓ ମାଇ ଗଡ୍, ଏଇଟା ମୋତେ ଆଜି ଯାଏଁ କେହି ପଚାରି ନାହାନ୍ତି। ୱାଓ, ପ୍ରପୋଜ ଆକ୍ଚୁଆଲି ବହୁତ ହେଇଛି, କିନ୍ତୁ ମାନେ ସବୁ ମୋର କଲେଜ ପରେ ହେଲା, because ମୁଁ ଟମ୍ ବୟ ଥିଲି, ମୁଁ ଛୋଟ ଚୁଟି ଥିଲା, ତ ମୁଁ ସ୍କୁଲରେ ପୁରା ଟୋକାଟେ ଥିଲି। ମୁଁ ବହୁତ ପରେ ଝିଅ ହେଲି। ତ ଯେତେବେଳେ ମୁଁ ମାନେ ଯେତେବେଳେ ଝିଅ ପିଲା ହେଲେ ମୋତେ ପ୍ରପୋଜ କରନ୍ତି, ତ ମୁଁ ହସିଦିଏ, କାରଣ ମୁଁ ଟିକେ ରିଲେସନସିପ୍ସରେ ବି ରହିଛି, ସିରିୟସ୍ ରିଲେସନସିପ୍ରେ ଗୋଟେ 7 ଇୟର୍ସ ଥିଲି ଗୋଟେ ରିଲେସନସିପ୍ରେ। ତ ଆକ୍ଚୁଆଲି ମୋତେ ସମୟ ହେଇନି ପ୍ରପୋଜାଲ୍ସ ଆକ୍ସେପ୍ଟ କରିବା ପାଇଁ, କାରଣ ମୁଁ ସିରିୟସ୍ ହେଇଯାଏ ସାଙ୍ଗେ ସାଙ୍ଗେ।
ଜୀବନରେ ଆଉ କ'ଣ ଲକ୍ଷ୍ୟ ଅଛି ଯୋଉଟା ହାସଲ କରିବେ ଯେମିତି ହେଲେ?
ଲକ୍ଷ୍ୟ କ'ଣ ମୋ ଜୀବନରେ? ମୁଁ ଆକ୍ଚୁଆଲି ଭୁଲିଗଲି କ'ଣ ମୋ ଜୀବନରେ ଲକ୍ଷ୍ୟ।
ମାନେ ଲକ୍ଷ୍ୟହୀନ ଭାବରେ ଚାଲିଛନ୍ତି?
ନା, ମୁଁ ଆକ୍ଚୁଆଲି ଭାବୁଛି ଯେ ମୋର ଏତେ ଲକ୍ଷ୍ୟ ଅଛି ଯେ ସବୁବେଳେ ସେଟା ବଦଳୁଥାଏ।
ଏ ଟାଟୁଟା କ'ଣ କହୁଛି?
ଏଇଟା ବି ଛୁଆବେଳେ କରିଥିଲି। ଏଇଟା ଗୋଟେ ଜହ୍ନ, ଏଇଟା ହେଉଛି ହେଲ୍, ଆଉ ଏଇଟା ହେଉଛି ହେଭେନ୍, ଆଉ ଏଇଟା ହେଉଛି ମୋ ଫ୍ଲାଇଟ୍।
ପ୍ରକୃତି, ରାତିରେ ସ୍ୱପ୍ନରେ ଜଗନ୍ନାଥଙ୍କୁ ଦେଖିବେ ଆଉ ଜଗନ୍ନାଥ ଆବିର୍ଭାବ ହେଇକି କହିବେ ଯେ ମୋତେ କ'ଣ ମାଗୁଛୁ ମାଗ, କ'ଣ ବର ମାଗିବେ ଜଗନ୍ନାଥଙ୍କୁ?
ମୋ ପାଇଁ ଯୋଉଟା ଠିକ୍ ସେଟା ରଖ, ମୋ ପାଇଁ ଯୋଉଟା ଠିକ୍ ନୁହେଁ ତାକୁ ମୋଠୁ ନେଇଯାଅ। ମାନେ somehow this has worked.
ତ ଆମ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର, ଚପଲ ଖୋଲି ଦିଅନ୍ତୁ।
Wow. Okay. Oh wow. Oh wow. ବହୁତ ସୁନ୍ଦର, ବହୁତ ସୁନ୍ଦର।
କେମିତି ଲାଗିଲା ଆଜିର ପଡକାଷ୍ଟ?
ମୁଁ ବହୁତ ଦିନ ହେଲାଣି ପଡକାଷ୍ଟ ଆସି ମାନେ ବସୁ ହିଁ ନଥିଲି ଡରିକି, କାରଣ ମୁଁ ମାନେ କ'ଣ କଥା ହେବି, କେମିତି କ'ଣ ହବ, ସବୁବେଳେ ଷ୍ଟ୍ରେସଟା ଥାଏ। କିନ୍ତୁ ମୁଁ ଆପଣଙ୍କର ପଡକାଷ୍ଟ ଦେଖି ଆସୁଛି ଆଉ ମୋତେ ବହୁତ ବଢ଼ିଆ ଲାଗେ ଯେମିତି ଆପଣ ରିପ୍ରେଜେଣ୍ଟ କରନ୍ତି and the non judgmental aspect that you have, the POV that you have, କି ସମସ୍ତେ ମଣିଷ, ସମସ୍ତଙ୍କର ଜର୍ଣ୍ଣି ଅଛି, ସମସ୍ତଙ୍କର କାହାଣୀ ଅଛି। So I really really appreciate the way you respect and deal the conversation here. I think ଗୋଟେ ବହୁତ one of the most respected podcast of Odisha କହିଲେ ଭୁଲ ହେବନି।
Thank you. ବୋଧହୁଏ ଆମେ ବର୍ଷେ ଧରିକି କଥା ହଉଛେ ପଡକାଷ୍ଟ ପାଇଁ, ସମୟ ସ୍ଥିର କରୁଛେ, ହେଇପାରୁନଥିଲା ଆଉ ଶେଷରେ 150 ଏପିସୋଡ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ସମୟ ଦେଇଥିବାରୁ ଆଉ ଆମ କଥା ରଖି ଷ୍ଟୁଡିଓକୁ ଆସିଥିବାରୁ।
ଆଜ୍ଞା। ସମ୍ଭବ ହେଇପାରୁନଥିଲା and ଆଜି ମୋ ଭାଗ୍ୟ 150 ପାଇଁ ହେଇଗଲା।
ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ବାପା ମାଙ୍କର ଆଶୀର୍ବାଦ ଥାଉ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଥାଉ। ଓଡ଼ିଶାର ଗୋଟେ ଝିଅ ଭାବରେ ଜାତୀୟ ସ୍ତରରେ ଯେତିକି ନାଁ କରିବା କଥା କର ଆଉ ଓଡ଼ିଶାବାସୀ ଆପଣଙ୍କ ପାଇଁ ଯେମିତି ଗର୍ବ ଅନୁଭବ କରିବେ ସେମିତି କିଛି କର। ଭଗବାନଙ୍କର ଆଶୀର୍ବାଦ ଥାଉ। ବହୁତ ବହୁତ ଧନ୍ୟବାଦ।
Thank you, thank you so much. Thank you.
ନମସ୍କାର, ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.